ଈଶ୍ୱରଙ୍କ ରାଜ୍ୟର ଶିଷ୍ୟତ୍ୱ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଅଧିବେଶନ 15, ବିଷୟ ସମ୍ପର୍କ–ଶିଷ୍ୟତ୍ୱ। ପ୍ରିୟ ବନ୍ଧୁ, ଯେତେବେଳେ ଆମ୍ଭେମାନେ ଜୀବନରେ ଯାତ୍ରା କରୁ, ଯାହା ବି ପରିସ୍ଥିତି ହେଉନା କାହିଁକି, ଆମ୍ଭେମାନେ ଯେଉଁଆଡ଼େ ବି ଯାଉ, ସର୍ବଶକ୍ତିମାନ ସର୍ବବ୍ୟାପୀ ଈଶ୍ୱର ଆମ୍ଭମାନଙ୍କ ସଙ୍ଗରେ ସଦାସର୍ବଦା ଅଛନ୍ତି। ଏକ ଘନିଷ୍ଠ ସମ୍ପର୍କ ଭାବରେ, ବ୍ୟକ୍ତିଗତ ଭାବରେ ସେ ଆମ ସମସ୍ତଙ୍କ ସହବର୍ତ୍ତୀ ପରମେଶ୍ୱର ସେ ଅଟନ୍ତି। ତେବେ ଆସନ୍ତୁ, ଏହି ଅଧିବେଶନକୁ ବର୍ତ୍ତମାନ ପ୍ରାର୍ଥନା ସହ ଆମେ ଆରମ୍ଭ କରିବା।
ଧନ୍ୟବାଦ ଗୌରବମୟ ପରମେଶ୍ୱର ପ୍ରଭୁ, ଅତି ସୁନ୍ଦର ସମୟ ଦେଲ ବାପା, ତୁମର ମହାନାମରେ ଧନ୍ୟବାଦ ହଉ ପ୍ରଭୁ। ତୁମର ବିଷୟରେ ଆଗାମୀ ବିଷୟ ଯେଉଁଟା ଆଲୋଚନା କରୁ ପିତା, ତୁମେ ସାହାଯ୍ୟ କର, ଉତ୍ତମ ଭାବରେ ବୁଝିପାରିବୁ ପ୍ରଭୁ, ତୁମେ ସାହାଯ୍ୟ କର। ଆମେ ସମସ୍ତଙ୍କୁ ବୁଝିବାକୁ ଶକ୍ତି ଦିଅ ପ୍ରଭୁ। ସମସ୍ତଙ୍କୁ ତୁମ ଅଭିଷେକ କର, ତୁମ ଉପସ୍ଥିତିକୁ ଅନୁଭବ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକ ବିଷୟକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁ ନାମ ମାଗୁଛି ବାପା, ଆମେନ୍।
ବର୍ତ୍ତମାନ ଆମେ ଏକ ଉପାସନା ଗୀତ ବୋଲି ଈଶ୍ୱରଙ୍କର ସ୍ତୁତି ବନ୍ଦନା କରିବା।
ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଏହି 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 ଆମର ଲକ୍ଷ୍ୟ, ଏହି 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 ଆମର ଲକ୍ଷ୍ୟ। ଆସିବ ଯେତେ ଝଡ଼ ଝଞ୍ଜା, ପଛକୁ କେବେ ନ ହଟିବା। ଆପଣା କ୍ରୁଶ ବହନ କରି ସତ୍ୟ ପଥ ଦେଖାଇବା। ଆସିବ ଯେତେ ଝଡ଼ ଝଞ୍ଜା, ପଛକୁ କେବେ ନ ହଟିବା। ଆପଣା କ୍ରୁଶ ବହନ କରି ସତ୍ୟ ପଥ ଦେଖାଇବା। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଏହି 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 ଆମର ଲକ୍ଷ୍ୟ, ଏହି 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 ଆମର ଲକ୍ଷ୍ୟ।
ମୋର ଭାଇ ଭଉଣୀମାନେ, ମନେ ପକାନ୍ତୁ ଯେ ଆମମାନେ ଏଇ ଶିକ୍ଷାର ଯାତ୍ରାର ଆରମ୍ଭରେ ଆମମାନେ ଶିକ୍ଷା ଲାଭ କଲୁ ଯେ ଈଶ୍ୱରଙ୍କୁ ଓ ଆପଣଙ୍କ ପ୍ରତି ଈଶ୍ୱରଙ୍କ ପ୍ରେମକୁ ଜାଣିବାରେ, ପୁଣି ଈଶ୍ୱର କିଏ, ସେ କ'ଣ କରିଅଛନ୍ତି, ଆଉ ପୁଣି ସେ କ'ଣ କରିବେ, ତାହା ଜାଣିବା ଦ୍ୱାରା ଆମମାନଙ୍କର ଶିଷ୍ୟତ୍ୱର ଆରମ୍ଭ ହୋଇଥାଏ। ତାଙ୍କର ବାକ୍ୟରେ, ପୁଣି ତାଙ୍କର ଉପସ୍ଥିତିରେ, ତାଙ୍କର ଉପାସନାରେ, ତାଙ୍କ ପ୍ରାର୍ଥନାରେ, ପୁଣି ଅନ୍ୟମାନଙ୍କ ଅନ୍ୟ ବିଶ୍ୱାସୀମାନଙ୍କର ସହଭାଗିତାରେ ଆମମାନେ ସମୟ କ୍ଷେପଣ କରିବା ଦ୍ୱାରା, ସମୟ ବିତାଇବା ଦ୍ୱାରା ଏ ସମସ୍ତ ବିଷୟ ଆମମାନଙ୍କୁ ଈଶ୍ୱରଙ୍କୁ ଜାଣିବାରେ ଆମମାନଙ୍କୁ ସାହାଯ୍ୟ କରିଥାଏ। ତେବେ ଆମମାନଙ୍କ ଠାରେ ଓ ଅନ୍ୟମାନଙ୍କ ଠାରେ ଶିଷ୍ୟତ୍ୱ ହେଉଛି ଏକ ପ୍ରତିଦିନର ଏକ ନିରନ୍ତର ପ୍ରକ୍ରିୟା ଅଟେ। ଦ୍ରାକ୍ଷାଲତାର ସମ୍ପର୍କ ଆମମାନେ ଜାଣିଥିଲୁ, ଯେବେ ଆମେ ଖ୍ରୀଷ୍ଟଙ୍କ ଠାରେ, ଈଶ୍ୱରଙ୍କ ଠାରେ ସମର୍ପିତ ହେଉ ଏବଂ ପ୍ରତ୍ୟେକ ବିଷୟ, ଆମମାନଙ୍କର ଭଲ ବିଷୟ, ଆମମାନଙ୍କର ମନ୍ଦ ବିଷୟ, ଯେତେବେଳେ ଆମମାନେ ଯୀଶୁଙ୍କ ଠାରେ ପ୍ରତ୍ୟେକ ବିଷୟକୁ ଆମେ ସମର୍ପିତ କରୁ, ତେବେ ପ୍ରଭୁ ଆମର ଉତ୍ତମ ବିଷୟକୁ, ଆମର ଭିତରେ ଥିବା ଉତ୍ତମ ବିଷୟକୁ ସେ ବୃଦ୍ଧି କରିବେ, ଆଉ ପୁଣି ଆମମାନଙ୍କର ଖରାପ ବିଷୟକୁ ସେ କ'ଣ କରିବେ? ବାହାର କରିଦେବେ। ଆମମାନଙ୍କ ଉତ୍ତମ ବିଷୟକୁ ସେ ବୃଦ୍ଧି କରିବେ, ପୁଣି ଖରାପ ବିଷୟକୁ ଆମମାନଙ୍କ ମଧ୍ୟରୁ ସେ ବାହାର କରିଦେବେ। ତେବେ ଏଇ ଦ୍ରାକ୍ଷାଲତା ସମ୍ପର୍କ ବିଷୟରେ ଏ ଅଧିବେଶନରେ ଆମମାନେ ଏପରି ଶିକ୍ଷା ଲାଭ କଲୁ। ଆମମାନେ ଶିକ୍ଷା ଲାଭ କରୁଛୁ ଯେ ଆମମାନଙ୍କର ଚରିତ୍ରରେ, ଆମମାନଙ୍କର ସ୍ୱଭାବରେ, ଆମମାନଙ୍କର ଅଭିବୃଦ୍ଧିରେ ପରିବର୍ତ୍ତନ ଆଣିବା ପାଇଁ, ଆମମାନଙ୍କର ଜୀବନକୁ ବଦଳାଇବା ପାଇଁ, ଆମମାନଙ୍କର ଜୀବନରେ ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଏ ପ୍ରତ୍ୟେକ ବିଷୟ ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ। କାହାର କାର୍ଯ୍ୟ ଭାଇମାନେ, ଭଉଣୀମାନେ?
ପବିତ୍ର ଆତ୍ମାଙ୍କର କାର୍ଯ୍ୟ।
ଏହା ସବୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ଈଶ୍ୱର ଅନ୍ୟମାନଙ୍କର ନିକଟରେ ନିଜକୁ ପ୍ରକାଶ କରିବା ପାଇଁ ଆମମାନଙ୍କୁ ସେ ଆବଶ୍ୟକ କରନ୍ତି ନାହିଁ। ଆମେ ନଥିଲେ ମଧ୍ୟ ଈଶ୍ୱର ସେ ନିଜକୁ ପ୍ରକାଶ କରିପାରନ୍ତି ନା କ'ଣ ଭାବୁଛନ୍ତି? କ'ଣ ଆମେ ଥିଲେ ପରମେଶ୍ୱର ପ୍ରକାଶ ହୁଅନ୍ତି କି?
ନାଇଁ।
ନାଇଁ, ଆମର ବିନା ମଧ୍ୟ ସେ ପ୍ରକାଶ ହୋଇପାରନ୍ତି ଅନ୍ୟମାନଙ୍କ ନିକଟରେ। କିନ୍ତୁ ତାଙ୍କର ଯୋଜନାର ଅଂଶ ହେବା ନିମନ୍ତେ ଦେଖନ୍ତୁ ପ୍ରଭୁଙ୍କର କେଡ଼େ ବଡ଼ ଦୟା, କେଡ଼େ ବଡ଼ ପ୍ରେମ, କେତେ ଆମମାନଙ୍କୁ ସେ ଚିନ୍ତା କରନ୍ତି। ତାଙ୍କର ଯୋଜନାର ଅଂଶ ହେବା ନିମନ୍ତେ ସେ ଆମମାନଙ୍କୁ ନିଜର ମହାପ୍ରେମରେ, ଅତୁଳନୀୟ ପ୍ରେମରେ ସେ ଆମମାନଙ୍କୁ ମନୋନୀତ କଲେ ତାଙ୍କ ସେବା କାର୍ଯ୍ୟ ପାଇଁ, ତାଙ୍କୁ ଜାଣିବା ପାଇଁ ସେ ଆମମାନଙ୍କୁ ମନୋନୀତ କଲେ ତାଙ୍କର ମହାଦୟା ପାଇଁ, ମହାପ୍ରେମ ପାଇଁ, ଯଦ୍ୱାରା ଆମେ ଅନ୍ୟମାନଙ୍କର କଥା, ଈଶ୍ୱରଙ୍କ କଥା ନେଇ ଆମେ ସେମାନଙ୍କୁ କହିପାରିବା। ଯେପରି ଆମେ ଅନ୍ୟମାନଙ୍କୁ ଈଶ୍ୱରଙ୍କ ବିଷୟକୁ ଆମେ ଜଣାଇ ପାରିବା, ଈଶ୍ୱରଙ୍କ ସତ୍ୟତାକୁ ଆମେ ଅନ୍ୟ ଲୋକମାନଙ୍କୁ ଜଣାଇବା, ପୁଣି ଈଶ୍ୱରଙ୍କର ସେ ମହାନ ପ୍ରେମକୁ ଆମେ ଜଣାଇ ପାରିବା, ଆଉ ପୁଣି ଈଶ୍ୱରଙ୍କର ଶକ୍ତିର ବିଷୟକୁ ଜଣାଇବା ପୂର୍ବରୁ ସେମାନେ ପ୍ରଥମେ ତାଙ୍କର ବିଷୟରେ ପ୍ରଥମେ ଶିକ୍ଷା ଲାଭ କରିବା ଉଚିତ। କ'ଣ ଭାବୁଛନ୍ତି?
ହଁ,
ପ୍ରଥମେ ସେମାନେ ଈଶ୍ୱରଙ୍କୁ ଜାଣିବା ପୂର୍ବରୁ ସେମାନେ ପ୍ରଥମେ ମୋ ହିସାବରେ ସେମାନେ ଈଶ୍ୱରଙ୍କୁ ଜାଣିବା ଉଚିତ, ନହେଲେ ସେମାନେ ଈଶ୍ୱରଙ୍କୁ ଭଲରେ ଜାଣିପାରିବେ, ତାଙ୍କ ଶକ୍ତିକୁ ଭଲ ଭାବରେ ଜାଣିପାରିବେ ନାହିଁ।
ଦରକାର। ନାଇଁ।
ନାଇଁ।
ତେବେ ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଆମ୍ଭେମାନେ କାହାର ଶିଷ୍ୟ ଅଟୁ? କାହାର
ଯୀଶୁଙ୍କର।
ଯୀଶୁଙ୍କର।
ଭାଇମାନେ?
ଯୀଶୁଙ୍କର
ଯୀଶୁଙ୍କର
ନିଶ୍ଚିତ ଭାବରେ ଆମମାନେ ଯୀଶୁଙ୍କର ଶିଷ୍ୟ ଅଟୁ, ଯେହେତୁ ଆମମାନେ ଯୀଶୁଙ୍କର ଅନୁଗମନ କରୁ, ସତ କଥା।
କରୁଛୁ।
ତେବେ ସମସ୍ତ ଶକ୍ତି ଓ ଅଧିକାର ବର୍ତ୍ତମାନ କାହାର ଅଛି? ଆମମାନେ ଯଦି ପାଠ କରିବା ମାଥିଉ 28:18 ଯଦି ଆମେ 20 ପାଠ କରିବା, ସମସ୍ତ ଶକ୍ତି ଆଉ ପୁଣି ସମସ୍ତ ଅଧିକାର କାହାର ଅଛି ଯଦି ଆମେ ଦେଖିବା, ଭାଇ ପାଠ କରନ୍ତୁ
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ନିଶ୍ଚିତ ଭାବରେ। ତେବେ ସମସ୍ତ ଶକ୍ତି ଓ ଅଧିକାର କାହାର ଅଛି ଏ ପଦ ଅନୁଯାୟୀ?
ଯୀଶୁଙ୍କର ଅଛି।
ଯୀଶୁଙ୍କର ଅଛି।
ଆଉ ଥରେ,
ଯୀଶୁଙ୍କର ଅଛି।
ଯୀଶୁଙ୍କର ଅଛି।
ଅତି ସୁନ୍ଦର କଥା। ତେବେ ଆମମାନେ ଏଇ ତିନୋଟି ପଦରେ 18, 19, 20 ପଦରେ ଆମମାନେ ଦେଖୁଛୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଚାରୋଟି କାର୍ଯ୍ୟ କରିବା ବିଷୟରେ ସେ କହିଲେ। କେତେଟା କାର୍ଯ୍ୟ?
ଚାରୋଟି।
ଚାରୋଟି କାର୍ଯ୍ୟ କରିବାକୁ ବିଷୟ କରିବାକୁ କହିଲେ। ପ୍ରଥମ ବିଷୟ କ'ଣ ମାନେ କହିପାରିବେ କି? ପ୍ରଥମ ବିଷୟ କ'ଣ କହିଲେ? ପ୍ରଥମେ
ଯିବା ପାଇଁ କହିଲେ।
ଯିବା ପାଇଁ କହିଲେ। ତେବେ ଯିବା ପାଇଁ ବା ଯାଅର ଅର୍ଥ ଏଠାରେ ଆମମାନଙ୍କର ଜୀବନର ଯାତ୍ରା ଈଶ୍ୱରଙ୍କ ସହିତ। ଆମମାନେ ଯେକୌଣସି ପରିସ୍ଥିତିରେ ରହୁନା କାହିଁକି, ହୋଇପାରେ ଆମମାନଙ୍କର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିବା ବିଷୟ ହୋଇପାରେ। ଆମମାନେ ବର୍ତ୍ତମାନ ସମୟରେ ଯେକୌଣସି ଅଞ୍ଚଳରେ ରହୁନା କାହିଁକି, ଯୀଶୁଙ୍କର ସବୁ ପରିସ୍ଥିତିରେ ପୁଣି ସବୁ ପରିସ୍ଥିତି ଉପରେ ଓ ସମସ୍ତ ଅଞ୍ଚଳ ଉପରେ ଯୀଶୁଙ୍କର ଶକ୍ତି ଆଉ ଅଧିକାର ଅଛି। ସବୁ ଜାଗାରେ ତାଙ୍କର ଅଧିକାର ଅଛି, ସବୁ ପରିସ୍ଥିତି ଉପରେ ଯୀଶୁଙ୍କର ଅଧିକାର ଅଛି। ଆମେମାନେ ପ୍ରତ୍ୟେକ ଆମମାନଙ୍କର ଦୈନନ୍ଦିନ ଜୀବନରେ ଯେକୌଣସି ସ୍ଥାନରେ ବି ତାଙ୍କ ସହିତ ଚାଲୁ, ସେ ଆମମାନଙ୍କର ପ୍ରତ୍ୟେକଙ୍କର ସାଙ୍ଗରେ ସେ ଅଛନ୍ତି। ପୁଣି କେମିତି ଅଛନ୍ତି? ଅତି ଘନିଷ୍ଠ ଭାବରେ, ଅତି ନିକଟରେ ଅଛନ୍ତି। ପୁଣି ଆମମାନଙ୍କ ମଧ୍ୟରେ ସେ ବ୍ୟକ୍ତିଗତ ଭାବରେ ଆମମାନଙ୍କ ଭିତରେ ଅଛନ୍ତି। ପୁଣି ସେ ତାହାଙ୍କର ଆତ୍ମାରେ ପ୍ରତ୍ୟେକ ବିଶ୍ୱାସୀମାନଙ୍କର ସାଙ୍ଗରେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ଅଛନ୍ତି। ପ୍ରତ୍ୟେକ ଜଣ ପାଖରେ, ପ୍ରତ୍ୟେକ ଲୋକ ପାଖରେ, ପ୍ରତ୍ୟେକ ବିଶ୍ୱାସୀ ସହିତ ସେ କିଭଳି ଭାବରେ ଅଛନ୍ତି? ତାହାଙ୍କ ଆତ୍ମାରେ, ସେ ଆତ୍ମା ଭାବରେ ସେ ଆମମାନଙ୍କ ମଧ୍ୟରେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପ୍ରତ୍ୟେକ ଲୋକଙ୍କ ସହିତ ସେ ଅଛନ୍ତି।
ଅଛନ୍ତି।
ତେବେ ଦ୍ୱିତୀୟ ବିଷୟଟା ଆପଣ କ'ଣ ଦେଖୁଛନ୍ତି? ଶିଷ୍ୟମାନଙ୍କୁ କ'ଣ କରିବାକୁ କହିଲେ? ଦ୍ୱିତୀୟ ବିଷୟରେ କ'ଣ ଦେଖିଲେ ଆପଣମାନେ?
ବାପ୍ତିସ୍ମ ଦେବା ପାଇଁ କହିଲେ।
ବାପ୍ତିସ୍ମ ଦେବା ପାଇଁ କହିଲେ। କାହାକୁ ବାପ୍ତିସ୍ମ ଦେବା ପାଇଁ? ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି। ତେବେ ଆମେ ଯଦି ଚିନ୍ତା କରିବା ଏଇ ପ୍ରସଙ୍ଗରେ, ଯଦି ଆମେ ଚିନ୍ତା କରିବା, ବାପ୍ତିସ୍ମର ଅର୍ଥ ହେଉଛି ଯୀଶୁଙ୍କର ଶିଷ୍ୟ ହେବା ପାଇଁ ଅନ୍ୟମାନଙ୍କୁ ଶକ୍ତିଯୁକ୍ତ କରିବା। ଯୀଶୁଙ୍କର ଶିଷ୍ୟ ହେବା ପାଇଁ ଅନ୍ୟମାନଙ୍କୁ ଶକ୍ତିଯୁକ୍ତ କରିବା, ଅନ୍ୟମାନଙ୍କୁ ଉତ୍ସାହିତ କରିବା,
ପ୍ରସ୍ତୁତି କରିବା।
ନିଶ୍ଚିତ ଭାବରେ ଯୀଶୁଙ୍କର ଶିଷ୍ୟ ହେବା ନିମନ୍ତେ। ଭାଇ, ଆପଣ କ'ଣ ଭାବୁଛନ୍ତି?
ଯୀଶୁଙ୍କର ସହିତ ସମ୍ପର୍କ ଅଧିକ ବୃଦ୍ଧି କରାଇବା।
ହଁ, ଅତି ସୁନ୍ଦର କଥା। ଭଉଣୀମାନେ, ଆପଣ କ'ଣ ଭାବୁଛନ୍ତି?
ପାଖ ଯୀଶୁଙ୍କୁ ଜାଣିବା ପାଇଁ ସାହାଯ୍ୟ କରେ।
ଅତି ସୁନ୍ଦର କଥା। ଯାହା ହଉ, ଆମମାନଙ୍କର ଅନେକ ଉତ୍ତର ଆମମାନେ ପାଇଥାଉ। ତେବେ ଆମେ ଯଦି ଚିନ୍ତା କରିବା, ତାହାଙ୍କୁ ପୁଣି ତାହାଙ୍କର ପରିଚୟକୁ, ଯୀଶୁଙ୍କୁ ପୁଣି ଯୀଶୁଙ୍କର ପରିଚୟକୁ, ପୁଣି ପ୍ରଭୁଙ୍କର ଆତ୍ମାକୁ ଓ ପୁଣି ପିତାଙ୍କୁ ଗ୍ରହଣ କରିବା ଅର୍ଥକୁ ମଧ୍ୟ ବୁଝାଏ। ତାହାଙ୍କଠାରେ ସମ୍ପୂର୍ଣ୍ଣ ଭାବେ ଡୁବିତ ହେବାର ଅର୍ଥ ଏମିତି ଯେ ତାହାଙ୍କର ଶକ୍ତି ଆଉ ପୁଣି ତାହାଙ୍କର ଅଧିକାରକୁ ଗ୍ରହଣ କରିବାଟା। ମୋର କଥା ବୁଝିପାରୁଛନ୍ତି? ଏବଂ ଏ ବର୍ତ୍ତମାନ ସମୟରେ ଆଉ ପୁଣି ଭବିଷ୍ୟତରେ ତାଙ୍କର ଆତ୍ମା ଦ୍ୱାରା ଏକ ସ୍ଥାୟୀ, ଏକ ସ୍ଥିର ଓ ଏକ ଗୋଟେ ସକାରାତ୍ମକ, ଗୋଟେ ଉତ୍ତମ ପରିବର୍ତ୍ତନକୁ ଗ୍ରହଣ କରିନେବାଟା ଅଟେ। ବାପ୍ତିସ୍ମକୁ ଆମେ ଏହିପରି ଭାବେ ମଧ୍ୟ ଆମେ ବୁଝିଥାଉ। ତେବେ ତୃତୀୟ ବିଷୟ କ'ଣ କହିଲେ ଯୀଶୁ ଆପଣା ଶିଷ୍ୟମାନଙ୍କ ଠାରେ?
ଶିକ୍ଷା ଦେବା,
କ'ଣ ଶିକ୍ଷା ଦେବା?
ସେମାନଙ୍କୁ ଉତ୍ତମ ରାସ୍ତାରେ ଚାଲିବା ପାଇଁ, ପାପ ଛାଡ଼ି ସ୍ୱର୍ଗ ରାସ୍ତାରେ ଚାଲିବା ପାଇଁ ସେମାନେ ଶିକ୍ଷା ଦେବେ।
ସୁନ୍ଦର କଥା। ଆଉ କାହାର ବିଷୟରେ ଶିକ୍ଷା ଦେବା ପାଇଁ କୁହାଯାଏ ଏଠି?
ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା,
ଅତି ସୁନ୍ଦର କଥା। ତେବେ ଫଳପ୍ରଦ ଶିକ୍ଷାର ଅର୍ଥ ଏପରି ହେଇପାରେ, ଯୀଶୁଙ୍କର ବିଷୟକୁ ଶିକ୍ଷା କରିବା ନିମନ୍ତେ ଅନ୍ୟମାନଙ୍କୁ ଆମମାନେ ଶକ୍ତିଯୁକ୍ତ କରିବାଟା, ଶିକ୍ଷା ଦେବା ଯୀଶୁଙ୍କର ବିଷୟରେ ଲୋକମାନଙ୍କୁ, ଯଦ୍ୱାରା କ'ଣ କରିବେ ସେମାନେ, ଯେଉଁ ଲୋକମାନେ ବିଶ୍ୱାସୀ ମାନେ, ଯେଉଁମାନେ ଶୁଣୁଛନ୍ତି, ସେମାନେ ପ୍ରଭୁଙ୍କର ସହିତ ନିଜର ସମ୍ପର୍କକୁ ବୃଦ୍ଧି କରିପାରିବେ ଆଉ ପୁଣି ଅନ୍ୟମାନଙ୍କୁ ମଧ୍ୟ ସେମାନେ ଶିକ୍ଷା ଦେଇପାରିବେ।
ଶିଷ୍ୟ କରାଇବେ।
ହଁ, ଶିକ୍ଷାର ଅର୍ଥ ଏହା ନୁହେଁ ଯେ ଆମମାନେ କେତେ ଜାଣିଛୁ ଯୀଶୁଙ୍କର ବିଷୟରେ, କ'ଣ ଜାଣିଛୁ, କେତେ ଜ୍ଞାନୀ, କେତେ ପଣ୍ଡିତ, ଏପରି ନୁହେଁ। ମୋ କଥା ବୁଝିପାରୁଛନ୍ତି?
ହଁ।
ମାତ୍ର ତାହା ଅନ୍ୟମାନଙ୍କ ନିକଟରେ ଦେଖାଇବା କିମ୍ବା ଆମେ ନିଜେ ଠିକ୍ ଅଟୁ ବୋଲି ପ୍ରମାଣ କରିବା, ଏଇଟା ହେଉଛି କଥାଟା। ସବୁ ଗୋଷ୍ଠୀ ମଧ୍ୟରେ, ସବୁ ଜାତି ମଧ୍ୟରେ, ସବୁ ଅଞ୍ଚଳରେ ଉଭୟ ପୁରୁଷ ପୁଣି ସ୍ତ୍ରୀକୁ ସମାନ ସମାନ ଭାବରେ, ବୟସ୍କ ହୁଅନ୍ତୁ କି ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ସମସ୍ତଙ୍କୁ ସମାନ ସମାନ ଭାବେ ଆମମାନେ ଯୀଶୁଙ୍କର ବିଷୟରେ ଶିକ୍ଷା ଦେବା ଆବଶ୍ୟକ। ଆଗ ଶିକ୍ଷା ବୋଲି କୁହାଯାଏ, ଆମେ କେତେ ଜ୍ଞାନୀ, କେତେ ବୁଦ୍ଧିମାନ ଏ କଥା ନାହିଁ, କିନ୍ତୁ ଅନ୍ୟ ଲୋକମାନଙ୍କୁ ଈଶ୍ୱରଙ୍କର ଶିକ୍ଷା ଦେଖାଇବା, ଏଇସବୁ ବିଷୟ ଗୁଡ଼ିକ। ତେବେ ଆଉ ଚତୁର୍ଥ ବିଷୟ କ'ଣ କଲେ ଯୀଶୁ ସେଠାରେ?
ଶିଷ୍ୟ ଗଠନ କରିବା, ଗଠନ କଲେ।
ଶିଷ୍ୟ ଗଠନ କରିବା, ଶିଷ୍ୟ ଗଠନ କରିବା ବୋଲି କୁହାଯାଏ। ତେବେ ଆମମାନେ କ'ଣ ବୁଝୁ ଶିଷ୍ୟ ଗଠନ କରିବୁ ବୋଲି କହିଲେ? କ'ଣ ଭାବୁ ଶିଷ୍ୟ ଗଠନ ବୋଲି ଭାବିଲେ?
ସମସ୍ତେ ଏକାଠି ହେବା ଆଉ
ଶିଷ୍ୟ ଗଠନ କରିବା ଅର୍ଥ ହେଉଛି ନିଜେ ଈଶ୍ୱରଙ୍କର ବାକ୍ୟକୁ ମାନିବା, ଅନ୍ୟ ଲୋକମାନଙ୍କୁ ମନାଇବା।
ମନାଇବା।
ନାଇଁ, ସତ କଥା। ତେବେ ଆମେ ଏଇଟା ଦେଖୁଛୁ, ଶିଷ୍ୟ ଗଠନର କାର୍ଯ୍ୟ ଗୋଟେ ମୁଖ୍ୟ କାର୍ଯ୍ୟ ବୋଲି କହି ହେବ ଆମମାନେ, ମୁଖ୍ୟ କାର୍ଯ୍ୟ ନାଇଁ କି? ଶିଷ୍ୟ ଗଠନ କରିବାଟା ଗୋଟେ ମୁଖ୍ୟ କାର୍ଯ୍ୟ ବୋଲି ଲାଗେ ଯାଏ। ଆମମାନେ ବାପ୍ତିସ୍ମ ଦେଇ ବା ଯୀଶୁଙ୍କ ପରିଚୟ ସେମାନଙ୍କୁ ଦେଇକରି ତାଙ୍କର ଆତ୍ମାକୁ ଓ ପିତାଙ୍କୁ ଗ୍ରହଣ କରିବା ନିମନ୍ତେ ସେ ଲୋକମାନଙ୍କୁ ଆମମାନେ ସଶକ୍ତିକରଣ ଆମମାନେ କରୁଛୁ। ପୁଣି ସେମାନଙ୍କୁ ଶିକ୍ଷା ଦେଇ ବା ଯୀଶୁଙ୍କର ବିଷୟ ଶିଖାଇବା ବା ତାଙ୍କଠାରେ ବୃଦ୍ଧି ପାଇବା ନିମନ୍ତେ ସେମାନଙ୍କୁ ସଶକ୍ତିକରଣ କରିବା ଶିକ୍ଷା ବୋଲି କହିଲେ। ତାପରେ ଆମମାନେ ଦେଖୁଛୁ ଶିଷ୍ୟକୁ ଆମେ ପରେ ଗଠନ ଆମେ କରିଥାଉ। ପ୍ରଥମେ ଆମେ କ'ଣ କରୁଛୁ? ଲୋକମାନଙ୍କୁ ଆମେ ଦେଖନ୍ତୁ, ଶିଷ୍ୟ ଆମେ କିପରି ଗଠନ କରୁଛୁ? ବାପ୍ତିସ୍ମ ଦେଉଛୁ ଲୋକମାନଙ୍କୁ, ସେମାନଙ୍କୁ ଆମେ ଶିକ୍ଷା ଦେଉଛୁ ଯୀଶୁଙ୍କର ବିଷୟରେ। ତାପରେ ଯାଇକରି ଶେଷରେ କ'ଣ କରାଯାଉଛି? ଶିଷ୍ୟ ଗଠନ କରାଯାଉଛି। ଦେଖନ୍ତୁ ମୋର ଲୋକମାନେ, ଯୀଶୁଙ୍କର ଶିଷ୍ୟ ତିଆରି କରିବା କାର୍ଯ୍ୟ ଈଶ୍ୱରଙ୍କର ଯୋଜନାକୁ ସଫଳ କରିବାର ଏକ କାର୍ଯ୍ୟ ପ୍ରଣାଳୀଟା ଅଟେ, ଯାହାକି ଯଦି ଆମେ ପଢ଼ିବା ଏଫିସୀୟ 1 ତାର 9-10ରେ ଆମେ ପାଇପାରିବା। ଭାଇ ପଢ଼ନ୍ତୁ।
ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛାନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଅଛନ୍ତି, ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପାନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକୀଭୂତ କରିବେ।
ତେବେ ମୋର ଲୋକମାନେ, ଏଠାରେ ଆମମାନେ ଦେଖିଲୁ ଶିଷ୍ୟ ତିଆରି କରିବା କାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କର ଭିତରେ ଓ ସେମାନଙ୍କର ମାଧ୍ୟମରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅଟେ। ଏହା ଶିଷ୍ୟମାନଙ୍କୁ ଦେଇକରି ଶିଷ୍ୟମାନଙ୍କ ଦ୍ୱାରା ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି ଶିଷ୍ୟ ତିଆରି କରିବା ପାଇଁ। ଈଶ୍ୱର ଆମେମାନେ ଯେ ତାଙ୍କର ଶିଷ୍ୟ ଅଟୁ, ଆମମାନଙ୍କର ନିକଟରେ ନିଜର ଯୋଜନାକୁ ସେ ପ୍ରକାଶ କଲେ ଆଉ ପୁଣି ଆମମାନଙ୍କ ନିମନ୍ତେ ନିଜର ମହାନ ପ୍ରେମ ସକାଶୁ ନିଜର ଯୋଜନାରେ ପ୍ରତ୍ୟେକଙ୍କୁ ଏକ ଏକ ଅଂଶ ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଆମମାନେ ଯେତେବେଳେ ଯୀଶୁଙ୍କର ବିଷୟକୁ ଆମେ ଯେତେବେଳେ ଶିକ୍ଷା କରିଥାଉ, ସେତେବେଳେ ଆମମାନେ ପ୍ରତିଦିନ ତାହାଙ୍କ ସମ୍ପର୍କରେ ଥାଇକିରି ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଅଧିକରୁ ଅଧିକ ଆମେ କ'ଣ କରିଥାଉ? ଜାଣିଥାଉ। ସତ କଥା। ପୁଣି ଯେଉଁମାନଙ୍କ ସାଙ୍ଗରେ ଆମମାନେ ଆମମାନଙ୍କର ଜୀବନ ଯାତ୍ରାରେ ଆମମାନେ ଅଛୁ, ଯେଉଁ ଯେଉଁ ଲୋକମାନେ ଆମମାନଙ୍କ ସହିତ ଜୀବନ ଯାତ୍ରାରେ ଚାଲୁଛନ୍ତି, ସେମାନଙ୍କୁ ଆମେ ଜାଣୁ। ଯୀଶୁ ଯେପରି ଆମମାନଙ୍କ ନିକଟରେ ଆପଣାର ବିଷୟ ସବୁକୁ ସେ ପ୍ରକାଶ କରନ୍ତି, ସେହିପରି ଆମେମାନେ ମଧ୍ୟ ଅନ୍ୟମାନଙ୍କ ନିକଟରେ ଯୀଶୁଙ୍କର ବିଷୟକୁ ପ୍ରକାଶ କରିଥାଉ। ଯେଭଳି ଯୀଶୁ ଆମମାନଙ୍କ ନିକଟରେ ସେ ପ୍ରକାଶ କଲେ, ଆମ୍ଭେମାନେ ମଧ୍ୟ ଶିକ୍ଷା ପ୍ରାପ୍ତ ହୋଇ ଅନ୍ୟମାନଙ୍କ ନିକଟରେ ଯୀଶୁଙ୍କ ବିଷୟକୁ ଆମେ କ'ଣ କରିଥାଉ?
ପ୍ରକାଶ।
ନିଶ୍ଚିତ ଭାବରେ ଆମେମାନେ ଯେ ପ୍ରକାର ଯୀଶୁଙ୍କୁ ଆମମାନଙ୍କର ସେବା କରିବା ପାଇଁ ଦେଉଛୁ, ଯୀଶୁ ଆମମାନଙ୍କର ସେବା କରୁଛନ୍ତି ନା କ'ଣ ବୋଲୁଛନ୍ତି?
ହଁ।
ସେହିପରି ଆମେମାନେ ମଧ୍ୟ ତାହାଙ୍କର ଆତ୍ମାଙ୍କ ଦ୍ୱାରା ଯୀଶୁଙ୍କ ନାମରେ, ତାହାଙ୍କ ନାମରେ ଅନ୍ୟମାନଙ୍କର ସେବା କରିବା ପାଇଁ ଆମେମାନେ ଯୀଶୁଙ୍କର ସେବା କରୁଅଛୁ। ଅନ୍ୟମାନଙ୍କର ସେବା କରିବା ପାଇଁ ଆମେ ଯୀଶୁଙ୍କର ସେବା କରୁଅଛୁ, ଯଦ୍ୱାରା ଅନ୍ୟ ଲୋକ ଆମ ଦ୍ୱାରା ସେବା ପାଇପାରିବେ। ଆଉ ତଦ୍ୱାରା ଆମେ ଈଶ୍ୱରଙ୍କର ଯୋଜନାକୁ ମଧ୍ୟ ଆମେ କ'ଣ କରୁଛୁ? ସଫଳ କରୁଛୁ।
ସଫଳତା କରୁଛୁ,
ନିଶ୍ଚିତ ଭାବରେ ଯେହେତୁ ପ୍ରଭୁ ଆମମାନଙ୍କର ସେବା କଲେ, ଆମେ ଅନ୍ୟମାନଙ୍କର ସେବା କରୁ, ଯାହାକି ଯୀଶୁଙ୍କର ସେବା।
ସେବା କରୁଛୁ।
ମୋ କଥା ବୁଝିପାରୁଛନ୍ତି ମୋର ଲୋକମାନେ?
ହଁ।
ହଁ,
ଆପଣମାନେ କ'ଣ ଭାବୁଛନ୍ତି? ତେବେ କିଭଳି ଆମକୁ କିଭଳି ଯୀଶୁ ଆମର ସେବା କଲେ? କେତେ ସୁନ୍ଦର ବିଷୟ। ସେ ଆମ ପ୍ରତି ସେ କେଡ଼େ ବଡ଼ ପ୍ରେମ ସେ ପ୍ରକାଶ କଲେ। ପ୍ରତ୍ୟେକ ଶିଷ୍ୟର ସାକ୍ଷ୍ୟ ଅଛି ନା ନାଇଁ ବୋଲୁଛନ୍ତି?
ସତ ଅଛି।
ଅଛି, ଅଛି।
ଯେହେତୁ ପ୍ରତ୍ୟେକ ଶିଷ୍ୟର ଭିତରେ ସେ ଶିଷ୍ୟର ଅନ୍ତର୍ବାସୀ ପବିତ୍ର ଆତ୍ମା ତା ଭିତରେ ଅଛନ୍ତି ନା କ'ଣ ବୋଲୁଛନ୍ତି?
ଅଛନ୍ତି। ହଁ।
ପ୍ରତ୍ୟେକ ଶିଷ୍ୟ ପାଖରେ ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ସେମାନଙ୍କ ଅନ୍ତରରେ ବାସ କରନ୍ତି। ଯେ କି ଯେଉଁ ଆତ୍ମା କି ଯେଉଁ ପବିତ୍ର ଆତ୍ମା ଯୀଶୁଙ୍କର ଜଣେ ସାକ୍ଷୀ ଅଟନ୍ତି। ଆପଣଙ୍କର ଅନ୍ତରରେ ମଧ୍ୟ ଥିବା ଖ୍ରୀଷ୍ଟଙ୍କର ପରିବର୍ତ୍ତନକାରୀ ଶକ୍ତି ଦ୍ୱାରା ଈଶ୍ୱର ଆପଣମାନଙ୍କୁ ମଧ୍ୟ, ଈଶ୍ୱର ଆପଣଙ୍କୁ ଯେଉଁ ପ୍ରକାର ବ୍ୟକ୍ତି ହେବା ପାଇଁ ସେ ସୃଷ୍ଟି କରିଛନ୍ତି, ସେଇ ପ୍ରକାର ବ୍ୟକ୍ତି ହେବା ପାଇଁ ତା ଆପଣଙ୍କର ସାକ୍ଷ୍ୟ ଅଟେ। ଈଶ୍ୱର ଆପଣଙ୍କୁ ଯେଉଁ ବ୍ୟକ୍ତି ହେବା ପାଇଁ ଆପଣଙ୍କୁ ସେ ଚିନ୍ତା କରି ସୃଷ୍ଟି କଲେ, ସେ ପ୍ରକାର ବ୍ୟକ୍ତି ହେବା ଆପଣଙ୍କ ପାଇଁ ଗୋଟେ ସାକ୍ଷ୍ୟ ଅଟେ, ଯାହା ପ୍ରଭୁ ଚାହାନ୍ତି ଆପଣମାନଙ୍କର ଜୀବନରେ ଯେ ଏ ମୋର ପାଇଁ ଏପରି ବ୍ୟକ୍ତି ହେଉ, ସେହିପରି ବ୍ୟକ୍ତି ହେବା, ଏହା ହେଉଛି ଆମମାନଙ୍କ ଗୋଟେ ସାକ୍ଷ୍ୟ। ତେବେ ମୁଁ ଆପଣମାନଙ୍କୁ କହିବି, ଆମେ ଯଦି ଚିନ୍ତା କରିବା, ଯୀଶୁଙ୍କର ଜଣେ ଶିଷ୍ୟ ହେବା ପୂର୍ବରୁ ଆପଣମାନେ କିପରି ବ୍ୟକ୍ତି ଥିଲେ? ଯେତେବେଳେ ଆପଣ ଯୀଶୁଙ୍କର ଶିଷ୍ୟ ହେଲେ, ଏବେ ଗୋଟେ ଭିନ୍ନ ଜୀବନ। ମାତ୍ର ଯୀଶୁଙ୍କର ଶିଷ୍ୟ ହେବା ପୂର୍ବରୁ ଆପଣଙ୍କର ଜୀବନ କେମିତି ଥିଲା?
ପାପମୟ।
ହଁ ଭାଇ, କୁହନ୍ତୁ।
ପାପମୟ ଜୀବନରେ ଥିଲା ଆଉ ଦୁଷ୍ଟତାରେ ଭରପୁର ହେଇକି ଆମେ ଆକ୍ଚୁଆଲି ସତ୍ୟତା ଜାଣିନଥିଲୁ।
ହଁ,
ନିଜେ ପାପରେ ପତିତ ହେଇ ଆମେ ଚୋରି ଡକାୟତ ବହୁତ ବିଷୟ କରୁଥିଲି।
ନିଜର ବିଷୟ।
କିନ୍ତୁ ଯେତେବେଳେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ପାଇଲି, ସତ୍ୟତା ମୁଁ ଜାଣିପାରିଲି। ଲୋକଙ୍କ ସହିତ ମୁଁ ପରସ୍ପରକୁ ପ୍ରେମରେ ପ୍ରେମ କରିବାରେ ଲାଗିଲି, ସମସ୍ତଙ୍କ ସହିତ ସମ୍ପର୍କ ରଖିବାରେ ଜାଣିଲି।
ତେବେ ଭାଇମାନେ, ଖ୍ରୀଷ୍ଟଙ୍କର ଶିଷ୍ୟ ହେବା ପୂର୍ବରୁ ଆପଣଙ୍କର ଜୀବନ କେମିତି ଥିଲା?
ଖ୍ରୀଷ୍ଟଙ୍କ ଶିଷ୍ୟ ହେବା ପୂର୍ବରୁ ମୁଁ ଜଣେ ବହୁତ ବ୍ୟକ୍ତିବାଦୀ, ସ୍ୱାର୍ଥପର, ଗର୍ବୀ, ଅହଙ୍କାରୀ, ବହୁତ ମିଛ କହିବା ଲୋକ ଥିଲି ମୁଁ।
ଭଉଣୀମାନେ, ଆପଣମାନଙ୍କର ଜୀବନ କେମିତି ଥିଲା? ପ୍ରଭୁଙ୍କର ଶିଷ୍ୟ ହେବା ପୂର୍ବରୁ ଆପଣଙ୍କ ଜୀବନ କେମିତି ଥିଲା?
ପ୍ରଭୁଙ୍କ ଶିଷ୍ୟ ହେବା ପୂର୍ବରୁ ପ୍ରଭୁଙ୍କ ପରିଚୟ ମୁଁ ଜାଣିନଥିଲି ଆଉ ବହୁତ ମୂର୍ଖ ଥିଲି, ଆଉ ମୂର୍ତ୍ତି ପୂଜା ମଧ୍ୟ କରୁଥିଲି।
ନିଶ୍ଚିତ ଭାବରେ ଭଉଣୀ, ଆପଣ କ'ଣ କେମିତି ଥିଲେ ପ୍ରଭୁଙ୍କର ଶିଷ୍ୟ ହେବା ପୂର୍ବରୁ?
ମୁଁ ପ୍ରଭୁଙ୍କର ଶିଷ୍ୟ ହେବା ପୂର୍ବରୁ ଦୁଷ୍ଟ ଥିଲି ଆଉ ପ୍ରଭୁଙ୍କୁ ମୁଁ ଜାଣିନଥିଲି ଯେ ପ୍ରଭୁ କି ପ୍ରକାର ଲୋକ ବୋଲିକି। ଆଉ ମୁଁ ଯେତେବେଳେ ଜାଣୁଛି ଯେ ଏବେ ପ୍ରଭୁ କେମିତି ମୋତେ ସ୍ନେହ କରୁଛନ୍ତି, ପ୍ରେମ ଆଉ ମୋର ପ୍ରତ୍ୟେକ ବିଷୟରେ ତାଙ୍କେ ହେଲ୍ପ କରୁଛନ୍ତି।
ସତ କଥା। ଭାଇମାନେ,
ମୁଁ ପ୍ରଭୁଙ୍କର ଲୋକମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ଘୃଣା ମଧ୍ୟ କରୁଥିଲି। ଆଉ ମୁଁ ଭାବୁଥିଲି ଆଉ ଯୀଶୁ ଗୋଟେ ସତ୍ୟ ନୁହନ୍ତି, ସୃଷ୍ଟିକର୍ତ୍ତା ନୁହନ୍ତି ବୋଲି ମୁଁ ଭାବୁଥିଲି। କିନ୍ତୁ ଯେତେବେଳେ ମୁଁ ନିଜକୁ ବୁଝିପାରିଲି, ତାପରେ ଯୀଶୁଙ୍କ ଠାରେ ବିଶ୍ୱାସ କରି ମୁଁ ବାପ୍ତିସ୍ମ ନେଇ ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ ମୁଁ ଶିଖାଉଛି।
ଭାଇ, ଆପଣଙ୍କର ଜୀବନ କେମିତି ଥିଲା ଯୀଶୁଙ୍କର ଶିଷ୍ୟ ହେବା ପୂର୍ବରୁ?
ଯୀଶୁଙ୍କ ଶିଷ୍ୟ ହେବା ପୂର୍ବରୁ ଯୀଶୁକୁ ତ ଜାଣିଥିଲି, ମାତ୍ର ହେଲେ ମଧ୍ୟ ଆମେ ଜାଣି ଜାଣି ଯୀଶୁଙ୍କୁ ଦୁଃଖ ଦେଉଥିଲି। ମିଛ ବହୁତ କହିବାର, ଖରାପ ସାଙ୍ଗସାଥିମାନେ ମିଶି ବହୁତ ଆମେ ଖରାପ ରାସ୍ତା ଆଡ଼େ ଗମନ କରବାର। ଯେତେବେଳେ ପ୍ରଭୁ ଆମମାନଙ୍କୁ ଧରିଲେ, ମୋତେ ଯେତେବେଳେ ପ୍ରଭୁ ବ୍ୟବହାର କଲେ, ଏବେ ତାଙ୍କର ସେ ଆଶୀର୍ବାଦ, ତାଙ୍କର ସେ ଅନୁଗ୍ରହକୁ ଆମେ ଏବେ ବୁଝିପାରୁଛୁ।
ନିଶ୍ଚିତ ଭାବରେ। ତେବେ ଯୀଶୁଙ୍କର ଶିଷ୍ୟ ହେବା ପୂର୍ବରୁ ଆମମାନଙ୍କର ଜୀବନ ଗୋଟେ ଭିନ୍ନ ଥିଲା। ଯୀଶୁଙ୍କର ଶିଷ୍ୟ ହେବା ପରେ ଆମମାନଙ୍କର ଜୀବନ ଗୋଟେ ଭିନ୍ନ ଥାଏ। ତେବେ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଯୀଶୁଙ୍କର ଶିଷ୍ୟ ଭାବରେ ବର୍ତ୍ତମାନ ଆପଣଙ୍କର ଜୀବନ କି ପ୍ରକାର ଅଟେ? ଆପଣ କି ପ୍ରକାର ବ୍ୟକ୍ତି ଅଟନ୍ତି ବର୍ତ୍ତମାନ? ଓ ଯୀଶୁ ଆପଣଙ୍କର ପ୍ରତି ଓ ଆପଣଙ୍କ ଠାରେ କି ପ୍ରକାର ଭିନ୍ନତା ଆପଣମାନଙ୍କର ଜୀବନରେ ଆଣିଛନ୍ତି? କ'ଣ ପରିବର୍ତ୍ତନ ଆପଣମାନଙ୍କର ଜୀବନରେ ଆଣିଛନ୍ତି ଯେତେବେଳେ ଆପଣ ଯୀଶୁଙ୍କର ଶିଷ୍ୟ ଭାବରେ ଅଛନ୍ତି?
ମୁଁ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟ ଭାବରେ ମୁଁ କହିବାକୁ ଚାହେଁ, ମୁଁ ଏକ ଶାନ୍ତିମୟ ଜୀବନରେ କାଟୁଛି ଆଉ ସେ ହଁ, ଜୀବନରେ ଶାନ୍ତି ଅନୁଭବ କରୁଛି।
ଜୀବନରେ ଶାନ୍ତି।
ପୂର୍ବରେ ତ ଶାନ୍ତି ଅନୁଭବ କରୁନଥିଲି, କାହିଁକିନା ମିଛ, ଡକାୟତ ସବୁ ବିଷୟ କରୁଥିଲି, କିନ୍ତୁ ଏବେ ମୁଁ ଶାନ୍ତି ଅନୁଭବ କରୁଛି।
ନିଶ୍ଚିତ ଭାବରେ।
ବର୍ତ୍ତମାନ ମୋ ଜୀବନରେ ଯୀଶୁଙ୍କୁ ଲାଭ କରିବା ପରେ ପରିବର୍ତ୍ତନ ଆସିଛି। ତାହାଙ୍କ ପ୍ରେମ ଦ୍ୱାରା ମୁଁ ଅନେକ ବିଷୟ ଶିଖିଛି। ତାଙ୍କ ପ୍ରେମ ମୋ ପାଇଁ ଯଥେଷ୍ଟ। ପୂର୍ବରେ ମୁଁ ଆଶା କରୁଥିଲି ସମସ୍ତେ ମୋତେ ପ୍ରେମ କରନ୍ତୁ, ସମସ୍ତଙ୍କର ଚିନ୍ତାରେ ମୁଁ ଥିବି, ସେଇଭଳିଆ ଚିନ୍ତା ଥିଲା। କିନ୍ତୁ ପ୍ରଭୁ ମୋତେ ପରିବର୍ତ୍ତନ କଲେ। ମୁଁ ବର୍ତ୍ତମାନ ଅନ୍ୟମାନଙ୍କୁ ପ୍ରେମ କରୁଛି, ଅନ୍ୟମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଛି। ସମସ୍ତଙ୍କର ପ୍ରଭୁଙ୍କଠାରେ ସମାନ ମୂଲ୍ୟ ତାହା ଜାଣି ଆଉ ସମସ୍ତଙ୍କୁ ମୁଁ ସମ୍ମାନ ଦେବାକୁ ଶିକ୍ଷା ଲାଭ କରୁଛି।
ଭଉଣୀମାନେ,
ପୂର୍ବରେ ମୁଁ ପ୍ରଭୁଙ୍କୁ ଜାଣିନଥିଲି। ଯେତେବେଳେ ମୁଁ ଜାଣିନଥିଲି, ମୂର୍ତ୍ତି ପୂଜା ମଧ୍ୟ କରୁଥିଲି। ଆଉ ଯେତେବେଳେ ମୁଁ ଜାଣିଲି, ମୋର ପରିବାରରେ ମଧ୍ୟ ସେମିତି ଡେଭଲପମେଣ୍ଟ ହେଲା, ଆହୁରି ମୋର ଜୀବନରେ ମଧ୍ୟ ସେମିତି ହେଲା। ଆହୁରି ମୋର ଜୀବନରେ ଯେତେବେଳେ ପ୍ରଭୁଙ୍କୁ ମୁଁ ଯେତେବେଳେ ଜାଣିଲି, ମୋର ସବୁ ବିଷୟ ପୁରା ଚେଞ୍ଜ ହେଇଯାଇଛି। ମୋର ପରିବାର ମଧ୍ୟ ଚେଞ୍ଜ ଆଉ ମୁଁ ମଧ୍ୟ ଚେଞ୍ଜ। ସେଥିପାଇଁ ମୁଁ ବହୁତ ଖୁସି।
ଭଉଣୀ, ଆପଣଙ୍କର ଜୀବନ କେମିତି? ଗୋଟେ ଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ଆପଣଙ୍କର ବର୍ତ୍ତମାନ ଆପଣ କି ପ୍ରକାର ବ୍ୟକ୍ତି ଅଟନ୍ତି?
ମୁଁ ଏବେ ଯୀଶୁଙ୍କୁ ଜାଣିକି ମାନେ ମୋର ଯେତିକି ସବୁ ପାପ କି ଯେଉଁ ଭୁଲ ସବୁ କରିଥିଲି ଆଉ ଦୁଃଖ କଷ୍ଟ ବି ଯେତିକି ଥିଲା, ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିଲି ଆଉ ପ୍ରଭୁ ମୋତେ ସ୍ନେହ ପ୍ରେମ କରୁଛନ୍ତି ବୋଲି ଜାଣିଲି, ସେତେବେଳରୁ ମୋର ସବୁ ମାନେ ମୋର ଦୁଃଖ ମୋର ସବୁ କିଛି ପ୍ରଭୁ ନେଇଗଲେ। ସେଇଟା ପାଇଁ ମୁଁ ବହୁତ ଖୁସି।
ନିଶ୍ଚିତ ଭାବରେ। ତେବେ ଯୀଶୁଙ୍କର ରକ୍ତ ମାଂସର ନିଜସ୍ୱ ବଳିଦାନକୁ ଗ୍ରହଣ କରି ଯୀଶୁଙ୍କର ଶିଷ୍ୟ ହେବା ନିମନ୍ତେ ଯେତେବେଳେ ଆପଣ ମନୋନୀତ କଲେ ଯେ ମୁଁ ଯୀଶୁଙ୍କର ଶିଷ୍ୟ ହେବି, ଏ ନିଷ୍ପତ୍ତି ନେଲେ, ତେବେ ଆପଣଙ୍କର ଜୀବନର ପରିସ୍ଥିତି ସେ ସମୟରେ କ'ଣ ଥିଲା? କେମିତି ଥିଲା ଆପଣଙ୍କର ଜୀବନର ପରିସ୍ଥିତି ସେ ସମୟରେ?
ସେହି ସମୟରେ ମୋର ପରିସ୍ଥିତି ବହୁତ ଅନ୍ଧକାରମୟ ଥିଲା, ଆତ୍ମିକ ପରିସ୍ଥିତି। ଆଉ ପରିବାରରେ ସେତେ ଶାନ୍ତି ବି ନଥିଲା, ଆଉ ଆର୍ଥିକ ଭାବରେ ବି ଆମେ ବହୁତ ଅସୁବିଧାରେ ଥିଲୁ।
ନିଶ୍ଚିତ ଭାବରେ ଭାଇ କହିଲେ। ତେବେ ଆପଣ ଯେତେବେଳେ ଯୀଶୁଙ୍କର ଶିଷ୍ୟ ହେବା ପାଇଁ ମନୋନୀତ କଲେ, ସେଇ ସମୟରେ ଆପଣଙ୍କର ପରିସ୍ଥିତି କିଭଳି ଥିଲା?
ମୁଁ ଯୀଶୁଙ୍କର ଶିଷ୍ୟ ହେବା ପୂର୍ବରୁ ଆମ ପରିସ୍ଥିତି ବହୁତ ଖରାପ ଥିଲା।
ଆପଣ ଯେତେବେଳେ ନିଷ୍ପତ୍ତି ନେଲେ ଯେ ମୁଁ ଏବେ ଯୀଶୁଙ୍କର ଶିଷ୍ୟ ହେବି, ସେ ସମୟରେ ଆପଣଙ୍କର ପରିସ୍ଥିତି କ'ଣ ଥିଲା?
ବହୁତ ଖରାପ ଥିଲା।
କେଉଁ ପରିସ୍ଥିତିରେ ଆପଣ ଯୀଶୁଙ୍କର ଶିଷ୍ୟ ହେଲେ?
ଅଶାନ୍ତିରେ ଥିଲୁ। ଅଶାନ୍ତି ଥିଲା, ଘରେ ଅଭାବ ମଧ୍ୟ ଥିଲା, ଆର୍ଥିକ ସମସ୍ୟା ମଧ୍ୟ ଥିଲା। ଆଗରେ ସବୁ ବିଷୟ ମୋ ଜୀବନରେ ଥିଲା।
ଭାଇ, ତେବେ ଆମମାନେ ଦେଖୁଛୁ ଯେ ଆମମାନେ ଯୀଶୁଙ୍କୁ ଗ୍ରହଣ କରିବା ସମୟରେ ବା ଯୀଶୁଙ୍କର ଶିଷ୍ୟ ହେବା ସମୟରେ ଆମମାନଙ୍କର ପରିସ୍ଥିତି ଅନେକଙ୍କର ଭୟାନକ ଥିବ। ଅନେକ ଲୋକ ଏଠାରେ ଶୁଣୁଛନ୍ତି, ସେମାନଙ୍କର ଜୀବନ ମଧ୍ୟ ଯୀଶୁଙ୍କର ଶିଷ୍ୟ ହେବା ପୂର୍ବରୁ, ଯୀଶୁଙ୍କର ଶିଷ୍ୟ ହେବା ସମୟରେ ଯେତେବେଳେ ସେମାନେ ନିଷ୍ପତ୍ତି ନେଲେ ଯେ ମୁଁ ଯୀଶୁଙ୍କର ଶିଷ୍ୟ ହେବି, ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବେ, ଅନେକ ବାଦ ବିବାଦ ସେମାନେ ନିଜେ ସମ୍ମୁଖୀନ ହୋଇଥିବେ।
ସତ।
ପରିବାର ଲୋକ ସେମାନଙ୍କୁ ଅନେକ କଷ୍ଟ ମଧ୍ୟ ଦେଇଥିବେ, ପରିସ୍ଥିତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯାଇଥାଇପାରେ, ନା କ'ଣ ଭାବୁଛନ୍ତି?
ସତ।
ହଁ,
ତେବେ ସେମାନଙ୍କର ସପକ୍ଷରେ ପରିସ୍ଥିତି ନଥାଏ, ସେମାନଙ୍କ ବିରୁଦ୍ଧରେ ସବୁ ପ୍ରକାର ପରିସ୍ଥିତି, ସବୁ ପ୍ରକାର ଅବସ୍ଥା ଥାଇପାରେ।
ଗାଁ ଲୋକ, ପଡ଼ୋଶୀ ଲୋକ ସମସ୍ତେ ତ।
ଠିକ କଥା, ସମାଜ ମଧ୍ୟ ସେମାନଙ୍କର ବିରୁଦ୍ଧରେ ଠିଆ ହୋଇଥାଏ। ତେବେ ପୁରା ଯେତେବେଳେ ଆମେ ଯୀଶୁଙ୍କର ଶିଷ୍ୟ ହେବା ସମୟରେ, ମୁଁ ମୋ ବ୍ୟକ୍ତିଗତ କହିବାକୁ ଚାହିଁଲେ ମୁଁ କହେ, ଯେତେବେଳେ ମୁଁ ଯୀଶୁଙ୍କର ଶିଷ୍ୟ ହେବାକୁ ମୁଁ ନିଷ୍ପତ୍ତି ନେଲି, ସେତେବେଳେ ମୋ ଜୀବନରେ ପୁରା ଝଡ଼ ପରି ସୃଷ୍ଟି ହେଇଗଲା। ଯେହେତୁ ପରିସ୍ଥିତି ମୋତେ ଯୀଶୁଙ୍କର ଶିଷ୍ୟ ହେବାକୁ ଦେଉନଥିଲା। ମୋତେ ଅନେକ କାର୍ଯ୍ୟର ବ୍ୟସ୍ତତା ଥିଲି, ପୁଣି ମୋତେ ଅନେକ କାର୍ଯ୍ୟ ମଧ୍ୟ କରିବାର ଥିଲା। ପୁଣି ସେ କାର୍ଯ୍ୟ କରିବା ଦ୍ୱାରା ମୁଁ ଯୀଶୁଙ୍କର ଶିଷ୍ୟ ହେବାରେ ସେ ବିଷୟ ଅନେକ ବିଷୟଟା ବାଧା ଦେଉଥିଲା, ଯଦ୍ୱାରା ମୋତେ ସେ ଗୋଟେ ସମ୍ମୁଖୀନ ପରି ଅନେକ ଲାଗିଲା। ଅନେକ କଷ୍ଟ ଦେଇ, ଅନେକ ଦୁଃଖ ଦେଇକରି ଯୀଶୁଙ୍କର ଶିଷ୍ୟ ହେବା ବେଳେ ମୁଁ ଅନେକ କଷ୍ଟ ମଧ୍ୟ ଉଠାଇଛି, ସହ୍ୟ ମଧ୍ୟ କରିବାକୁ ପଡ଼ିଛି। ଅନେକ ପ୍ରଲୋଭନ, ଅନେକ ପରୀକ୍ଷା, ଅନେକ ସମସ୍ୟା ସେ ସମୟରେ ଉପୁଜିଥିଲା ମୋ ଜୀବନରେ। କିନ୍ତୁ ପ୍ରଭୁଙ୍କର ଶକ୍ତି ସାହାଯ୍ୟରେ ମୁଁ ସେସବୁକୁ ପାର ହୋଇ ଯୀଶୁଙ୍କର ଶିଷ୍ୟ ହୋଇପାରିଥିଲି। ତେବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଷୟ ପଚାରିବାକୁ ଚାହେଁ। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ମାଂସର ନିଜସ୍ୱ ବଳିଦାନକୁ ଗ୍ରହଣ କରି ଯୀଶୁଙ୍କର ଶିଷ୍ୟ ହେବା ନିମନ୍ତେ ସବୁଠାରୁ ମୁଖ୍ୟ ବିଷୟ କେଉଁ ବିଷୟ ଥିଲା, ଯେଉଁ ବିଷୟ ଆପଣଙ୍କୁ ଯୀଶୁଙ୍କର ଶିଷ୍ୟ ହେବା ପାଇଁ କଢ଼ାଇ ଆଣିଲା? କେଉଁ ବିଷୟ ଆପଣଙ୍କୁ ପ୍ରଭୁଙ୍କଠାରେ କଢ଼ାଇ ଆଣିଛି?
ତାଙ୍କର ସତ୍ୟତା।
ସତ୍ୟତା ଗୋଟେ ଉଦାହରଣ ଦିଅନ୍ତୁ, କିଭଳି ଆପଣ କେଉଁ ସତ୍ୟତା ଲାଭ କଲେ?
ପୂର୍ବରେ ଏକ ବିକଳ ମନ ଦ୍ୱାରା ବଞ୍ଚିବା ପଥରେ ଚାଲୁଥିଲି, କିନ୍ତୁ ଯେତେବେଳେ ତାଙ୍କର ସତ୍ୟତା ଜାଣିଲା ପରେ, ତାଙ୍କର ଭଲ କଥା ଜାଣିଲା ପରେ ଏକ ନିର୍ଦ୍ଦିଷ୍ଟ ପଥରେ ଚାଲିବା ପାଇଁ ନିର୍ଣ୍ଣୟ କଲି। ଆଉ
ତେବେ ଆପଣ କେମିତି ଭାଇ, କିଭଳି କେଉଁ ବିଷୟଟା ଆପଣଙ୍କୁ ଖ୍ରୀଷ୍ଟଙ୍କ ଠାରେ, ଯୀଶୁଙ୍କ ଠାରେ ଆପଣଙ୍କୁ କଢ଼ାଇ ଆଣିଲା?
ମୋର ଜୀବନରେ ଆଉ ଲୋକମାନେ ମୋତେ ସମ୍ମାନ ଦେଉନଥିଲେ।
ହଁ,
ଯେତେବେଳେ ମୁଁ ଯୀଶୁଙ୍କୁ ବିଶ୍ୱାସ କଲି ଆଉ ମୋତେ ଲୋକମାନେ ଗ୍ରହଣ କଲେ ଆଉ ମୋର କଥାରେ ଲୋକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। କାହିଁକି ଆଉ ଯୀଶୁଙ୍କୁ ନ ପାଇବା ଆଗରୁ ମୁଁ ମିଛ କହୁଥିଲି, ଅନ୍ୟାୟ କରୁଥିଲି। ସେଥିମଧ୍ୟରୁ ଲୋକମାନେ ମୋତେ ବିଶ୍ୱାସ କରୁନଥିଲେ।
ତେବେ ଆପଣଙ୍କର କେଉଁ ବିଷୟ ଘଟିଲା ଯଦ୍ୱାରା ଆପଣ ଯୀଶୁଙ୍କ ଠାରେ ଆସିଲେ? କେଉଁ ବିଷୟ ଯୋଗୁଁ?
ମୋତେ ମୋର ଶରୀର ଅସୁସ୍ଥ ଥିଲା।
ହଁ
ଜଣେ ପାଳକ ଯୀଶୁଙ୍କ ନାମରେ ମୋତେ ପ୍ରାର୍ଥନା କଲେ ଆଉ ମୁଁ ସୁସ୍ଥ ହେଲି।
ହଁ, ବାহ, ସୁନ୍ଦର କଥା।
ତାପରେ ମୁଁ ଯୀଶୁଙ୍କୁ ବିଶ୍ୱାସ କଲି, ଗ୍ରହଣ କଲି।
ସେ ସତ୍ୟ ଈଶ୍ୱର ବୋଲି ଆପଣ ତାଙ୍କର ଶିଷ୍ୟ ହେବା ପାଇଁ ଆପଣ ମନୋନୀତ କଲେ।
ମୁଁ ହଁ ଇଚ୍ଛା କଲି।
ତେବେ ଭଉଣୀମାନେ, ଆପଣଙ୍କ ଜୀବନରେ କେଉଁ ବିଷୟ ଘଟିଲା ଯଦ୍ୱାରା ଆପଣମାନେ ଯୀଶୁଙ୍କର ରାସ୍ତାକୁ ଆସିଲେ? କେଉଁ ବିଷୟ ଘଟିଲା ଆପଣଙ୍କ ଜୀବନରେ?
ମୋ ଜୀବନରେ ଦୁଃଖ ମାନେ ଅନେକ ଦୁଃଖ କଷ୍ଟ ଆଉ ଅଭାବ ବି ଥିଲା। ଏସବୁ ବିଷୟରେ ମୁଁ ବହୁତ ଚିନ୍ତିତ ଥିଲି। ଆଉ ମୁଁ ପ୍ରଭୁଙ୍କୁ ଯେତେବେଳେ ଜାଣିଲି, ପ୍ରଭୁ ସତ୍ୟ ଜୀବିତ ପରମେଶ୍ୱର ବୋଲିକି, ସେତେବେଳରୁ ପ୍ରଭୁ ମୋତେ ସାହାଯ୍ୟ କଲେ ଆଉ ମୋତେ ଅଭିଷେକ କଲେ।
ତାଙ୍କର ରାସ୍ତାରେ
ସେତେବେଳରୁ ମୁଁ ତାଙ୍କ ରାସ୍ତାରେ ଗଲି। ଆଉ
ନିଶ୍ଚିତ ଭାବେ ଭଉଣୀ କହିବା ଅନୁଯାୟୀ ଯେ ସେ ଦୁଃଖରୁ ସାନ୍ତ୍ୱନା ପ୍ରାପ୍ତ ହେଲେ ବୋଲି ସେ କହନ୍ତି, ନା କ'ଣ ଭଉଣୀ?
ହଁ।
ତ ଭାଇ, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ କେଉଁ ବିଷୟ ଯୀଶୁଙ୍କର ଶିଷ୍ୟ ହେବା ନିମନ୍ତେ, ଯୀଶୁଙ୍କର ନିଜସ୍ୱ ରକ୍ତ ମାଂସର ବଳିଦାନକୁ ଗ୍ରହଣ କରିବା ପାଇଁ କେଉଁ ଏକ ମୁଖ୍ୟ ବିଷୟ କୁହନ୍ତୁ, ଯେଉଁ ବିଷୟ ଆପଣଙ୍କୁ କଢ଼ାଇ ଆଣିଛି?
ଯୀଶୁଙ୍କର ଶିଷ୍ୟ ହେବାର ମୋର ଗୋଟେ ଉତ୍ସାହ ଗୋଟେ ଥିଲା। ଉତ୍ସାହ, ସେଇ ଉତ୍ସାହ ପ୍ରଭୁଙ୍କ ଦୃଷ୍ଟିରେ ଭଲ ଲାଗିଲା, ତେଣୁକରି ପ୍ରଭୁ ତାଙ୍କରି ଶିଷ୍ୟ ହେବା ପାଇଁ ମୋତେ ନିଯୁକ୍ତି କଲେ।
ସତ କଥା। ତେବେ କେଉଁ ଏକ ବିଷୟ ଆପଣଙ୍କୁ ଯୀଶୁଙ୍କ ପାଖକୁ କଢ଼ାଇ ଆଣିଲା? କେଉଁ ବିଷୟ ଦ୍ୱାରା ଆପଣ
ଉତ୍ସାହ, ମୋ ଗୋଟେ ମନ ଖୁସି, ଉତ୍ସାହ, ମୋର ଗୋଟେ ଆଗ୍ରହ, ପ୍ରଭୁଙ୍କର ସେବା ପାଇଁ ଗୋଟେ ଆଗ୍ରହ ମନୋଭାବ ଥିଲା।
ଆଗ୍ରହ କେମିତି ଜାତ ହେଲା? କେମିତି ଆଗ୍ରହ ଜାତ ହେଲା?
ସେଟା ତ ମୁଁ କହିପାରିବି ନାହିଁ। ପ୍ରଭୁ ଆମମାନଙ୍କ ଜୀବନରେ ସେ ଆଗ୍ରହ ଦେଇଥିବେ, ଉତ୍ସାହ ଦେଇଥିବେ, ସେଇ ତାଙ୍କ ଜାଣିବା ପାଇଁ, ତାଙ୍କ ପଛରେ ଗମନ କରିବା ପାଇଁ।
ନିଶ୍ଚିତ ଭାବରେ ତାଙ୍କୁ ଜାଣିବା ପାଇଁ
ସେ
ଆପଣ କିଭଳି ଯୀଶୁଙ୍କୁ ଜାଣିପାରିଲେ?
ଅନେକ ଲୋକଙ୍କର ପ୍ରଭୁଙ୍କର ଲୋକମାନଙ୍କ ଦେଇକରି ତାଙ୍କର ବାକ୍ୟ ପଢ଼ିକି, ଲୋକମାନଙ୍କର ବାକ୍ୟ, ପ୍ରଭୁଙ୍କର ବାକ୍ୟ ଲୋକମାନ ଦେଇକରି ମୁଁ ଶୁଣିକି ପ୍ରଭୁକୁ ଜାଣିପାରିଲି।
ଶୁଣିକି। ତେବେ ଆପଣଙ୍କର ଜୀବନରେ କ'ଣ ଭଉଣୀ, କିଭଳି ଆପଣ ପ୍ରଭୁଙ୍କର ଶିଷ୍ୟ ହେବା ପାଇଁ କେଉଁ ବିଷୟ ମୁଖ୍ୟ ବିଷୟଟା କେଉଁ ଥିଲା ଯାହା ଆପଣଙ୍କୁ ତାଙ୍କର ଶିଷ୍ୟ ହେବା ପାଇଁ କଢ଼ାଇ ଆଣିଛି?
ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ମୁଁ ସତ୍ୟ କିଏ ତାହା ଖୋଜିବା ପାଇଁ ବହୁତ ଚେଷ୍ଟା କରୁଥିଲି, ସତ ଖୋଜିବା ପାଇଁ କରୁଥିଲି।
ସତ ଖୋଜୁଥିଲେ, ସତ୍ୟର ଅନୁସନ୍ଧାନ ଆପଣ କରୁଥିଲେ।
ଯେତେବେଳେ ମୁଁ ସେଇଟା କରୁଥିଲି, ପ୍ରଭୁ ମୋର ମନର କଥାକୁ ବୋଧେ ବୁଝି ଯାଇଥିବେ ଆଉ ତାଙ୍କେ ଜଣେ ପାଷ୍ଟରକୁ ଆମ ଗାଁରେ ପଠାଇଲେ। ଯେତେବେଳେ ପାଷ୍ଟରକୁ ପଠାଇଲେ, ସେତେବେଳେ ମୁଁ ପୁରା ସିରିୟସ୍ ଥିଲି। ଯେତେ ଆମ ଘରେ ପୂଜା ହେଉଥିଲା, ଯେତେ କଲେ ବି ମୁଁ ସୁସ୍ଥତା ପାଉନଥିଲି। କିନ୍ତୁ ତାଙ୍କେ ଆସିକି ଯେତେବେଳେ ଆମ ଘରେ ପ୍ରେୟର କରିଦେଲେ, ମୁଁ ଭଲ ହେଇଗଲି। ସେତେବେଳେ ମୁଁ ପ୍ରଭୁଙ୍କୁ ପାଇଲି।
ଅତି ସୁନ୍ଦର କଥା। ତେବେ ଆମେ ଶୁଣିଲୁ ଭଉଣୀ ସତ୍ୟ ଈଶ୍ୱରର ଅନୁସନ୍ଧାନରେ ସେ ଥିଲେ, ସେ ସତ୍ୟର ଅନୁସନ୍ଧାନରେ ଥିଲେ। ପୁଣି କିଭଳି ଚମତ୍କାର ଭାବରେ ଈଶ୍ୱର ଜଣେ ପାଳକଙ୍କୁ ପଠାଇଲେ, ପୁଣି ସେ ରୋଗଗ୍ରସ୍ତ ଥିବା ସମୟରେ ପାଳକ ପ୍ରାର୍ଥନା କରିଦେବା ଦ୍ୱାରା ଯୀଶୁ ଖ୍ରୀଷ୍ଟ କିପରି ତାଙ୍କୁ ସୁସ୍ଥ କଲେ, ପୁଣି ସେଥିରୁ ସେ ଜ୍ଞାତ ହୋଇପାରୁଛନ୍ତି ଯେ ସେ ସତ୍ୟର ସନ୍ଧାନ ସେ ପାଇପାରିଛନ୍ତି। ତେଣୁକରି ସେତେବେଳଠୁ ସେ ଯୀଶୁଙ୍କର ଶିଷ୍ୟ ହେବା ନିମନ୍ତେ ସେ ମନୋନୀତ କଲେ। ଭାଇ, ଆପଣ କ'ଣ ଭାବୁଛନ୍ତି?
ଯୀଶୁଙ୍କର ପ୍ରେମ ଆଉ ମୋତେ ତାଙ୍କ ଶିଷ୍ୟ ହେବା ନିମନ୍ତେ କଢ଼ାଇ ଆଣିଲା।
ସୁନ୍ଦର କଥା। କିଭଳି ଭାଇ?
ଦେଖନ୍ତୁ, ଏଇ ସମାଜରେ, ଏଇ ଜଗତରେ ଆମେ ଦେଖୁଛୁ ଆଉ ଯେ ନିଜର ସମ୍ପର୍କୀୟ ଲୋକକୁ ହିଁ ପ୍ରେମ କରାଯାଏ।
ନିଶ୍ଚିତ ଭାବେ।
ଜଣେ ଚୋର ଜଣେ ଅନ୍ୟ ଚୋରକୁ ପ୍ରେମ କରେ, ଜଣେ ମଦୁଆ ଆଉ ଜଣେ ମଦୁଆକୁ ପ୍ରେମ କରେ।
ହଁ, ଏଇଟା ନିଶ୍ଚିତ କଥା। ହଁ, ଏଇଟା ସତ କଥା।
କିନ୍ତୁ ଯୀଶୁ ସେ ସମସ୍ତଙ୍କୁ ପ୍ରେମ କରନ୍ତି, କାହାକୁ ଅଧିକ କାହାକୁ ଉଣା ପ୍ରେମ କରନ୍ତି ନାହିଁ। କିନ୍ତୁ ତାଙ୍କ ବାକ୍ୟରେ ବି ସେ କହନ୍ତି, ଶତ୍ରୁମାନଙ୍କୁ ବି ପ୍ରେମ କର।
ଆମେନ୍।
ଏ ବାକ୍ୟ ମୋତେ ବହୁତ ସ୍ୱତନ୍ତ୍ର ଲାଗିଲା ଆଉ ତାଙ୍କ ପ୍ରତି ମୋତେ ଆକୃଷ୍ଟ କଲା।
ନିଶ୍ଚିତ ଭାବେ। ଦେଖନ୍ତୁ, ଭାଇ କହନ୍ତି ସେ ଯୀଶୁଙ୍କର ପ୍ରେମ ସ୍ୱାର୍ଥ ହେଇନଥିଲା, ସେ ପ୍ରେମ ମୋତେ ତାଙ୍କର ଶିଷ୍ୟ ହେବା ନିମନ୍ତେ କଢ଼ାଇ ଆଣିଲା। ଅତି ସୁନ୍ଦର କଥା। ତେବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ବର୍ତ୍ତମାନ ସମୟରେ ଆଉ ପୁଣି ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଭିନ୍ନତା କ'ଣ ଅଟେ? ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଭିନ୍ନତା ଆପଣମାନଙ୍କ ଜୀବନରେ କ'ଣ ଘଟୁଛି? ସବୁଠାରୁ ବଡ଼ ଭିନ୍ନତା କ'ଣ ଘଟୁଛି ଆପଣମାନଙ୍କ ଜୀବନରେ?
ଆଉ ସବୁଠାରୁ ଆମର ପରିବାରରେ ଶାନ୍ତି ଗଠନ ହେଲା, ପରସ୍ପର ପ୍ରତି ପ୍ରେମ ପ୍ରକାଶ ହେଲା, ଆଉ ପରିବାର ପ୍ରତି ଆମମାନଙ୍କର ଭରସା ଅଛି ଯେ ଆମମାନେ ଅଭାବ ହେଲେ ମଧ୍ୟ ଯୀଶୁ ଆମମାନଙ୍କୁ ଯୋଗାଇବେ।
ସତ କଥା।
ଆମର ଆଶା ଯୀଶୁଙ୍କ ଠାରେ ଅଛି, ନଥିଲେ ମଧ୍ୟ ଯୀଶୁଙ୍କର ବିଷୟରେ ଆମେ ଆଉ ବିଶ୍ୱାସ କରି ପ୍ରଭୁ ଯୋଗାଇବେ, ଆଉ ପ୍ରଭୁଙ୍କ ଠାରେ ଆମେ ସମ୍ପର୍କ ରଖିଛୁ।
ହଁ, ସୁନ୍ଦର କଥା। ଯେ ଭାଇ କହୁଛନ୍ତି ସେମାନେ ଭାଇଙ୍କର ଜୀବନରେ ସବୁଠାରୁ ବଡ଼ ଭିନ୍ନତା ହେଉଛି ତାଙ୍କର ଶାନ୍ତି, ଗୋଟେ ଆନନ୍ଦମୟ ଜୀବନ। ଭାଇ, ଆପଣ କ'ଣ ଭାବୁଛନ୍ତି?
ଭାଇ ଯେମିତି କହିଗଲେ ଶାନ୍ତି, ସେମିତି ହିଁ ମୋ ଜୀବନରେ ମଧ୍ୟ ଏକ ପରିବର୍ତ୍ତନ ଆସିକି ଶାନ୍ତି ହିଁ ସ୍ଥାପିତ ହେଲା। ଆଉ ଶାନ୍ତିରେ ବଞ୍ଚିକି ସତ୍ୟତା ପଥରେ ଚାଲୁଛୁ ଆମେ।
ଅତି ସୁନ୍ଦର କଥା। ତେବେ ଭଉଣୀମାନେ, ଆପଣଙ୍କର ଜୀବନରେ ଭିନ୍ନତା କ'ଣ? ସବୁଠାରୁ ବଡ଼ ଭିନ୍ନତା କ'ଣ ଅଟେ? ଆପଣଙ୍କ ଜୀବନରେ କ'ଣ ଭିନ୍ନତା ଦେଖୁଛନ୍ତି ଆପଣ?
ପ୍ରଭୁଙ୍କ ପ୍ରେମ ଆଉ ଶାନ୍ତି ଆହୁରି ଅଭାବ ମଧ୍ୟ ହେଲେ ବି ଆମେ ଖୁସିରେ ଅଛୁ।
ଅତି ସୁନ୍ଦର କଥା। ତେବେ ଭବିଷ୍ୟତରେ ଆପଣଙ୍କର ଜୀବନରେ ସବୁଠାରୁ ବଡ଼ ଭିନ୍ନତା କ'ଣ ହେବ? ବର୍ତ୍ତମାନର ଆପଣମାନେ କହିଲେ, ଭବିଷ୍ୟତରେ ଆପଣଙ୍କର ଜୀବନରେ ସବୁଠାରୁ ବଡ଼ ଭିନ୍ନତା କ'ଣ ହେବ ବୋଲି ଆପଣମାନେ ଭାବୁଛନ୍ତି?
ପାପମୟରୁ ପରିବର୍ତ୍ତନ,
ଭାଇ କ'ଣ କହିଲେ?
ପାପମୟରୁ ପରିବର୍ତ୍ତନ, ମୁକ୍ତ ହେଲି ଆଉ
ପାପରୁ ପରିବର୍ତ୍ତନ ହେଇ ଭବିଷ୍ୟତ ପାଇଁ, ଭବିଷ୍ୟତରେ ଆପଣ କ'ଣ ଭିନ୍ନ ହେଇଥିବେ?
ପ୍ରଭୁଙ୍କ ପାଖରେ ଥିବି।
ନିଶ୍ଚିତ ଭାବେ। ଭାଇ, ଆପଣ କ'ଣ ଭାବୁଛନ୍ତି? ଭବିଷ୍ୟତ ଜୀବନ ଆପଣ କେମିତି ଥିବ? ବର୍ତ୍ତମାନର ଭବିଷ୍ୟତ ଜୀବନ ଆପଣ କେମିତି ହେବ?
ଯୀଶୁଙ୍କର ସହିତ ଥିବି ଆଉ ଯେଉଁ ନର୍କରୁ ଉଦ୍ଧାର ପାଇବୁ।
ଅତି ସୁନ୍ଦର, ଉଦ୍ଧାର ପାଇବା ପାଇଁ। ହଁ, ଭାଇ, ଆପଣ କ'ଣ ଭାବୁଛନ୍ତି?
ଭବିଷ୍ୟତରେ ମୋର ଜୀବନ ମୁଁ ଭାବୁଛି ପ୍ରଭୁ ଆମକୁ ଆଉ ତାଙ୍କର ସେବାରେ ଆଗକୁ ବଢ଼ାଇବେ ବୋଲି ମୋର ବିଶ୍ୱାସ।
ତେବେ ଆପଣଙ୍କର ଜୀବନ କେମିତି ହେବ ଭାଇ?
ତାଙ୍କ ନିମନ୍ତେ ସମର୍ପିତ ଜୀବନ କାଟିବି ଏବଂ ଯୀଶୁ ହିଁ ମୋର ଜୀବନର ପ୍ରଥମ ଏବଂ ଶେଷ ସବୁ ବିଷୟ ସେ ହୁଅନ୍ତୁ।
ଆପଣଙ୍କର ହୃଦୟରେ କ'ଣ ଅଛି ଭାଇ? ଆପଣ କ'ଣ ହେବେ ଭବିଷ୍ୟତ ଜୀବନ ପାଇଁ? ଆପଣ ଆଉ କ'ଣ ହେବେ ଭାବୁଛନ୍ତି? ଭଉଣୀମାନେ, ଭବିଷ୍ୟତରେ ଆପଣଙ୍କ ଜୀବନରେ ଭିନ୍ନତା କ'ଣ ଆସିବ?
ପ୍ରଭୁଙ୍କ ଦାସୀ ହେବା ପାଇଁ
ହଁ,
ଆଉ ଦୁନିଆର ସବୁ ଖରାପ କାମ ଛାଡ଼ିକି ସ୍ୱର୍ଗରେ ପ୍ରଭୁଙ୍କ ସହିତ ରହିବା ପାଇଁ।
ୱାଓ, ସୁନ୍ଦର କଥା। ଯେ ମନ୍ଦ କାର୍ଯ୍ୟ ଛାଡ଼ି, ଖରାପ କାର୍ଯ୍ୟ ଛାଡ଼ିକିରି ଗୋଟିଏ ସତ୍ୟ ମାର୍ଗର ଅନୁସରଣ କରିବେ ବୋଲି ଆପଣମାନେ ଚାହାନ୍ତି। ଭବିଷ୍ୟତରେ ମୁଁ ଖ୍ରୀଷ୍ଟଙ୍କର ଶିଷ୍ୟ ଥାଇ ମୋର ଜୀବନର ଭିନ୍ନତା କ'ଣ ବୋଲି କହିଲେ ଆପଣମାନେ ମୁଁ ପରିବର୍ତ୍ତନ ହେବି, ମୋର ସ୍ୱଭାବକୁ ମୁଁ ବଦଳାଇବି, ଏମିତି ଭାବୁଛନ୍ତି ପରା?
ହୁଁ, ହଁ ହଁ।
ଯେ ମୋର ଚରିତ୍ରକୁ ମୁଁ ସଜାଡ଼ିବି, ମୋ ଚରିତ୍ରକୁ ଠିକ୍ କରିବି, ମୁଁ ଖ୍ରୀଷ୍ଟଙ୍କ ଠାରେ ସମର୍ପିତ ହେଇ ମୋର ଜୀବନକୁ ମୁଁ ପରିବର୍ତ୍ତନ କରିବି। ପବିତ୍ର ଆତ୍ମା ମୋତେ ସାହାଯ୍ୟ କରିବେ ମୋର ଜୀବନକୁ ପରିବର୍ତ୍ତନ କରିବା ପାଇଁ। ଅତି ସୁନ୍ଦର ବିଷୟ ଆପଣମାନେ କହୁଛନ୍ତି। ତେବେ ମୋର ଲୋକମାନେ, ଆପଣମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆପଣମାନେ ଆପଣମାନଙ୍କର ଭବିଷ୍ୟତ ଜୀବନରେ ଆପଣମାନେ ଭିନ୍ନ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବେ। ତେବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣମାନେ ଏଇ ଅଧିବେଶନରୁ ଆମେ ଯାହା ଶିକ୍ଷା ଲାଭ କଲୁ, ଯେ ଶିଷ୍ୟତ୍ୱ କିପରି ଗଠନ କରାଯାଏ। ଏ ଅଧିବେଶନରେ ଆପଣମାନେ ଈଶ୍ୱରଙ୍କର ବିଷୟରେ କ'ଣ ଶିକ୍ଷା ଲାଭ କଲେ? କେଉଁ ଏକ ବିଷୟ ଆପଣ ଶିକ୍ଷା ଲାଭ କଲେ ଈଶ୍ୱରଙ୍କର ବିଷୟରେ?
ଈଶ୍ୱରଙ୍କ ବିଷୟରେ ମୁଁ ଶିକ୍ଷା ଲାଭ କଲି ଯେ ସମସ୍ତ ସ୍ୱର୍ଗ ପୃଥିବୀ ତାଙ୍କ ଈଶ୍ୱରଙ୍କର ଅଧିକାର ଅଛି, ଆଉ ସେ ଅଧିକାର ମଧ୍ୟରେ ଆମମାନଙ୍କୁ ସେ ରଖିଛନ୍ତି ଆଉ ଅନ୍ୟ ଲୋକମାନଙ୍କୁ ଜଣାଇବା ପାଇଁ ଈଶ୍ୱରଙ୍କ ବିଷୟରେ।
ହଁ, ଭଉଣୀମାନେ, ଈଶ୍ୱରଙ୍କ ବିଷୟରେ କ'ଣ ଶିକ୍ଷା ଲାଭ କଲେ?
ମୁଁ ଈଶ୍ୱରଙ୍କ ବିଷୟରେ ଯାହା ଶିଖିଲି ଯେ ମୁଁ ତାଙ୍କ ବିଷୟରେ ଯେଉଁ ବିଷୟ ଈଶ୍ୱରଙ୍କ ବିଷୟ ନିଜେ ଜାଣିକି ଅନ୍ୟମାନଙ୍କୁ ପ୍ରକାଶ କରିବା।
ଅତି ସୁନ୍ଦର କଥା। ଭଉଣୀ, ଆପଣ କ'ଣ ଶିକ୍ଷା ଲାଭ କଲେ?
ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କ ପରିଚୟ ସେମାନଙ୍କୁ ଦେବା, ଆଉ ସେ ପ୍ରଭୁଙ୍କୁ ଜାଣିଲା ପରେ ସେମାନଙ୍କୁ ଶିଷ୍ୟ ଗଠନ କରିବା, ଏସବୁ ବିଷୟ ମୁଁ ଜାଣିଲି।
ଭାଇ, ଆପଣ କ'ଣ ଶିକ୍ଷା ଲାଭ କଲେ ଈଶ୍ୱରଙ୍କ ବିଷୟରେ?
ଏକ ସମ୍ପର୍କ ବିଷୟରେ ମୁଁ ଜାଣିପାରିଲି କି ଈଶ୍ୱର ୟା ପ୍ରଭୁ ଯୀଶୁ ଆମକୁ ଜଗତର କୋଣେ କୋଣେ ଯାଇକି ତାଙ୍କର ବିଷୟକୁ କହିବା ପାଇଁ ଦେଉଛନ୍ତି। ଗୋଟେ ଆମର ଭିତରେ ଗୋଟେ
ଇଚ୍ଛା
କାମ ଅଛି ବା ଭାର ଅଛି କି ଯୀଶୁ ଖ୍ରୀଷ୍ଟଙ୍କ ନାଁକୁ ବିଷୟକୁ ଅନ୍ୟ ଲୋକଙ୍କ ପାଖରେ ଶୁଣାଇବା ଆଉ ସେ ବିଷୟକୁ ସମସ୍ତେ ଏକାଠି ହେଇକି ପ୍ରଭୁଙ୍କର ବିଷୟକୁ ଆଲୋଚନା କରିବା ପାଇଁ।
ବିଷୟରେ ଭିତରେ ଶୁଣାଇବା ନିଶ୍ଚିତ ଭାବରେ। ଭାଇ, ଆପଣ କ'ଣ ଶିକ୍ଷା ଲାଭ କଲେ ଈଶ୍ୱରଙ୍କ ବିଷୟରେ?
ମୁଁ ଯୀଶୁଙ୍କର ବିଷୟରେ ଆଜି ଶିକ୍ଷା ଲାଭ କଲି ଯେ ଯୀଶୁ ମୋତେ ଯେପରିକି ଆଉ ଶିଷ୍ୟ ରୂପେ ଗ୍ରହଣ କଲେ, ଆଉ ମୁଁ ମଧ୍ୟ ଅନ୍ୟ ଲୋକମାନଙ୍କ ପାଖରେ ଯାଇ ଶିଷ୍ୟ ତିଆରି କରିବି।
ତେବେ ଆପଣଙ୍କର ପ୍ରାର୍ଥନା କ'ଣ ଥିବ ଭାଇ ଈଶ୍ୱରଙ୍କ ଠାରେ ଆଜିର ଶିକ୍ଷା ଅନୁଯାୟୀ?
ମୋର ପ୍ରାର୍ଥନା ଆଜିର ଶିକ୍ଷା ଅନୁସାରେ ମୁଁ ପ୍ରଥମେ ଗୋଟେ ବିଷୟ ଶିଖିପାରିଲି। ପ୍ରଥମେ ମୁଁ ନିଜେ ଶିଖି ଅନ୍ୟମାନଙ୍କୁ ବି ଶିଖାଇ ପାରିବି, ସେ ବିଷୟ ମୁଁ ବହୁତ ଶିଖିପାରିଲି।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରାର୍ଥନା ଈଶ୍ୱରଙ୍କ ପ୍ରତି କେମିତି ଥିବ ଆଜିର ଶିକ୍ଷା ଅନୁଯାୟୀ?
ମୋର ପ୍ରାର୍ଥନା ଯେମିତି ଆମେ ଗୋଟେ ଖରାପ ଲୋକକୁ ପ୍ରଭୁ ଧରିଲେ ଯେମିତି ବ୍ୟବହାର କଲେ, ସେମିତି ମଧ୍ୟ ଏଇ ଜଗତର ଲୋକମାନଙ୍କୁ ମଧ୍ୟ ଖରାପରୁ ତାଙ୍କର ରାଜ୍ୟ ପାଇଁ ସେମାନେ ବ୍ୟବହାର କରନ୍ତୁ, ମୋର ଏଇ ପ୍ରାର୍ଥନା।
ଦେଖନ୍ତୁ, ଆମେ ପ୍ରଥମେ ଦେଖିଲୁ ଚାରିଟା ବିଷୟ ଆମେ ଯୀଶୁ ପ୍ରସଙ୍ଗରେ କହିଲେ। ଭାଇ, ଆପଣ କ'ଣ ଶିକ୍ଷା ଲାଭ କଲେ ଈଶ୍ୱରଙ୍କ ବିଷୟରେ?
ମୁଁ ଈଶ୍ୱରଙ୍କ ବିଷୟରେ ଗୋଟିଏ ବିଷୟ ଶିକ୍ଷା ଲାଭ କଲି, ତାହା ହେଲା ଈଶ୍ୱର ତାହାଙ୍କର ଯୋଜନାକୁ ସଫଳ କରିବା ପାଇଁ ସେ ମନୁଷ୍ୟମାନଙ୍କୁ ସାହାଯ୍ୟ ଲୋଡ଼ନ୍ତି ନାହିଁ, କିନ୍ତୁ ତାଙ୍କର ମହାନ ପ୍ରେମ ଯେ ତାଙ୍କର ଯୋଜନାରେ ସେ ଆମେ ପାପୀ ଥିବା ସମୟରେ ସେ ଆମକୁ ସାମିଲ କରିବାକୁ ଚାହାନ୍ତି।
ସତ କଥା।
ଆମର ଜାଗତିକ ଭାବରେ ମନୁଷ୍ୟମାନେ ଜାଣିବା ଶୁଣିବା ଲୋକକୁ ଏକା କେତେକ ବିଷୟରେ ସାମିଲ କରନ୍ତି, କିନ୍ତୁ ପରମେଶ୍ୱର କେତେ ଅଧିକ ଆମକୁ ପ୍ରେମ କରୁଛନ୍ତି ଯେ ତାଙ୍କର ମହାନ ଆଶ୍ଚର୍ଯ୍ୟ କର୍ମ, ତାଙ୍କର ବିଭିନ୍ନ କାର୍ଯ୍ୟରେ ଆମକୁ ସେ ସାମିଲ କରି ଆମ ଦ୍ୱାରା ସେ କାର୍ଯ୍ୟ ସାଧନ କରିବାକୁ ସେ ଚାହାନ୍ତି।
ହଁ,
ତାହା ବହୁତ ବଢ଼ିଆ ବିଷୟ।
ଦେଖନ୍ତୁ, ଆଜି ଆମମାନେ ଅଧିବେଶନରେ ଶିଷ୍ୟତ୍ୱ ପୁଣି ସମ୍ପର୍କ ବିଷୟରେ ଆମମାନେ ଦେଖିଲେ ଯେ ଗୋଟେ ଶିଷ୍ୟତ୍ୱର ଅର୍ଥ ଯେ ଏଇଟା ଗୋଟେ ଦୈନନ୍ଦିନ ପ୍ରକ୍ରିୟା ଅଟେ, ଖ୍ରୀଷ୍ଟଙ୍କ ଠାରେ ନିଜର ସମ୍ପର୍କ, ଈଶ୍ୱରଙ୍କ ଠାରେ ନିଜର ସମ୍ପର୍କ। ଶିଷ୍ୟ ଈଶ୍ୱରଙ୍କ ସହିତ ପ୍ରତ୍ୟେକ ଦିନ ଦୈନନ୍ଦିନ ତାର ଗୋଟେ ସମ୍ପର୍କର ପ୍ରକ୍ରିୟା ନଥିଲେ ସେ ଶିଷ୍ୟ ହେଇପାରିବ ନାହିଁ। ଶିଷ୍ୟ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ, ତାଙ୍କର ଉପାସନାରେ, ତାଙ୍କର ବାକ୍ୟରେ, ପୁଣି ଅନ୍ୟ ବିଶ୍ୱାସୀମାନଙ୍କର ସହିତ ସମୟ ବିତିବାରେ ସେ କାଳକ୍ଷେପଣ କରିବା କଥା, ଯଦ୍ୱାରା କି ତାହାକୁ ଈଶ୍ୱରଙ୍କ ବିଷୟରେ ଜାଣିବାରେ କ'ଣ ହେଇଥାଏ, ଟିକେ ସାହାଯ୍ୟ ହେଇଥାଏ। ତେବେ ଆମମାନେ ଦେଖୁଛୁ ଯେ ଦ୍ରାକ୍ଷାଲତା ସମ୍ପର୍କରେ ଆମମାନେ ଦେଖୁଛୁ ଗୋଟେ ଶିଷ୍ୟକୁ ଯୀଶୁଙ୍କ ସହିତ ଲାଗି ରହିବା ଆବଶ୍ୟକ, ଯଦ୍ୱାରା ଯୀଶୁ ତା ଭିତରେ ବାସ କରି ତା ଭିତରେ ଥିବା ଉତ୍ତମ ବିଷୟକୁ ସେ ଲାଗିଥିଲେ, ତା ଭିତରେ ଥିବା ଉତ୍ତମ ବିଷୟକୁ ଖ୍ରୀଷ୍ଟ କ'ଣ କରିବେ? ବୃଦ୍ଧି କରିବେ। ପୁଣି ତା ଭିତରେ ଥିବା ମନ୍ଦ ବିଷୟକୁ ଖ୍ରୀଷ୍ଟ କ'ଣ କରିବେ? ଧୀରେ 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 ବାହାର କରିବେ। ଏହା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମମାନଙ୍କର ଭିତରେ ଥାଇକିରି, ଆମମାନଙ୍କ ଭିତରେ ଥାଇକିରି ପବିତ୍ର ଆତ୍ମାଙ୍କ କାର୍ଯ୍ୟ ସେ ଆମମାନଙ୍କୁ ଦିନକୁ ଦିନ ଅଧିକରୁ ଅଧିକ ଆମମାନଙ୍କୁ ପରିବର୍ତ୍ତନ କରିବେ। ଆମମାନେ ଦେଖିଲୁ ଯେ ଚାରିଟା ପାହାଚ ଆମମାନେ ଦେଖିଲୁ ଶିଷ୍ୟତ୍ୱ ଗଠନର। ଶିଷ୍ୟମାନଙ୍କୁ ଯୀଶୁ କହିଲେ ପ୍ରଥମରେ ଯାଅ, ଦ୍ୱିତୀୟରେ କହିଲେ ବାପ୍ତିସ୍ମ, ତୃତୀୟରେ କହିଲେ
ଶିଷ୍ୟ
ଲୋକମାନଙ୍କୁ ଶିକ୍ଷା ଦିଅ, ଚତୁର୍ଥରେ କହିଲେ କ'ଣ ବୋଲି?
ଦିଅ। ଶିଷ୍ୟ ଗଠନ।
ଶିଷ୍ୟ ଗଠନ କର। ଦେଖ, ଯୀଶୁ ଆମମାନଙ୍କ ନିକଟରେ ଈଶ୍ୱରଙ୍କର ବିଷୟରେ ପ୍ରକାଶ କଲେ। ସେ ଆମମାନଙ୍କ ନିକଟରେ ଆସି ସେ ଆମମାନଙ୍କ ନିକଟରେ ଆପଣାକୁ ପୁଣି ଈଶ୍ୱରଙ୍କ ବିଷୟରେ ପ୍ରକାଶ କଲେ। ବର୍ତ୍ତମାନ ଆମମାନଙ୍କର କାମ, ଏ ଆମମାନଙ୍କର ମଧ୍ୟ ଦାୟିତ୍ୱ ଯେ ଆମେମାନେ ଅନ୍ୟମାନଙ୍କ ପ୍ରତି ଈଶ୍ୱରଙ୍କର ବିଷୟରେ, ଖ୍ରୀଷ୍ଟଙ୍କର ବିଷୟରେ ଆମମାନେ ସେମାନଙ୍କୁ ପ୍ରକାଶ କରିବା ନା କ'ଣ ଭାବୁଛନ୍ତି? ଯୀଶୁ ଆମମାନଙ୍କୁ ସେବା କଲେ, ଯଦ୍ୱାରା ଆମମାନେ ଅନ୍ୟମାନଙ୍କର ସେବା କରି ଅନ୍ୟମାନଙ୍କୁ ଈଶ୍ୱରଙ୍କ ବିଷୟରେ କହି ଆମମାନେ ମଧ୍ୟ ଯୀଶୁଙ୍କର ସେବା ଆମେ କରିପାରିବା। ଅତି ସୁନ୍ଦର କଥା। ଏହି ଅଧିବେଶନରେ ଆପଣମାନେ ସମୟ ଦେଇଥିବାରୁ ଧନ୍ୟବାଦ।
ଶ୍ରୋତା ଭାଇ ଭଉଣୀମାନେ, ଯେଉଁମାନେ ଶୁଣୁଅଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ପୁଣି ଆପଣା ସମ୍ପର୍କ ଯୀଶୁଙ୍କ ସହିତ ଗୋଟେ ଶିଷ୍ୟ ଭାବରେ ଯୋଡ଼ନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ, ଆପଣଙ୍କର ଜୀବନ ଭିନ୍ନ ହେଇଯିବ। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା। ଯେ ଯେକୌଣସି ଜାଗାରେ ରୁହନ୍ତୁ ନା କାହିଁକି, ଯେ ଠିଆ ହେଇଛନ୍ତି, ବସିଛନ୍ତି, ଶୁଣୁଛନ୍ତି, ମୋର ଭାଇ ଭଉଣୀମାନେ, ଏ ଅଧିବେଶନଟି ଆପଣମାନଙ୍କର ଧ୍ୟାନରେ ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ, ପୁଣି ଈଶ୍ୱରଙ୍କୁ ଜାଣନ୍ତୁ। ଆମମାନଙ୍କ ମଧ୍ୟରେ ଭାଇ ଅଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା।
ପ୍ରାର୍ଥନା କରିବା। ପ୍ରେମିକ ଯୀଶୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଏଇ ଅଧିବେଶନରେ ଆମମାନଙ୍କୁ ତୁମେ ଶିକ୍ଷା ଲାଭ କରିବା ପାଇଁ ଦେଲ ଆଉ ତୁମରି ଶିଷ୍ୟ ଗଠନ କରିବା ପାଇଁ ଜଗତର କୋଣେ କୋଣେ ଯାଇ ଯେଉଁମାନେ ତୁମକୁ ଜାଣିନାହାନ୍ତି ସେମାନଙ୍କୁ ଶିକ୍ଷା ଦେଇପାରିବୁ, ଶିଷ୍ୟ ତିଆରି କରିପାରିବୁ, ସେପରି ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାଁରେ ମାଗୁଛୁ, ଆମେନ୍।
ଆମେନ୍। ସମସ୍ତଙ୍କୁ ପୁନର୍ବାର ଆମେ ଧନ୍ୟବାଦ।